ପ୍ରଣାମ। ବସୁଦେବ ସୁତಂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଭଗବତ ଗୀତାର ପ୍ରୟୋଜନ ହେଉଛି ସକାରଣ ଦୁଃଖ ନିବୃତ୍ତି, ଅକାରଣ ସକାରଣ ଦୁଃଖ ନିବୃତ୍ତି, ଅକାରଣ ସୁଖ ପ୍ରାପ୍ତି। ଇଏ ହେଉଛି ଗୀତାର ପ୍ରୟୋଜନ। ଏଇ ପ୍ରୟୋଜନକୁ ନେଇ ଭଗବତ ଗୀତା କୁ ଭଗବାନ ଅର୍ଜୁନକୁ କହିଛନ୍ତି। ଏଇ ପ୍ରୟୋଜନକୁ ନେଇ ଭଗବାନ ବ୍ୟାସଦେବ ଭଗବତ ଗୀତା ଲେଖିଛନ୍ତି ଏବଂ ଏଇ ପ୍ରୟୋଜନକୁ ନେଇ ଆମେ ବି ଭଗବତ ଗୀତା ଶୁଣୁଛେ। ତେଣୁ ଭଗବତ ଗୀତା ଶୁଣି ସାରିଲା ପରେ ଆମେ ବି ଏଇ ପରିଣାମ ପାଖରେ ପହଞ୍ଚିବା ଉଚିତ। ବୋଲା ପ୍ରୟୋଜନ ମୁଁ କଣ ପାଇଁ କରିବି, ବୋଲା ପରିଣାମ ମୁଁ ଯୋଉଥିପାଇଁ କରୁଥିଲି ସେଟା ମୋ ପାଖରେ ପହଞ୍ଚିବା ଉଚିତ। ତେଣୁ ଭଗବତ ଗୀତାର ଇଏ ହଉଛି ପ୍ରୟୋଜନ, ସକାରଣ ଦୁଃଖ ନିବୃତ୍ତି, ଅକାରଣ ସୁଖ ପ୍ରାପ୍ତି, ଗୀତା ଶାସ୍ତ୍ରସ୍ୟ ପ୍ରୟୋଜନମ। ତାପରେ ପ୍ରକ୍ରିୟା, ଏଇଠି ଦିଟା ପ୍ରକ୍ରିୟା ଭଗବତ ଗୀତାରେ କୁହାଯାଇଛି। ଗୋଟେ ହେଲା ସାଂଖ୍ୟ ବୁଦ୍ଧି ଆଉ ଗୋଟେ ହେଲା ଯୋଗ ବୁଦ୍ଧି। ତେଣୁ ପ୍ରଥମେ ଭଗବାନ ଅର୍ଜୁନକୁ ସାଂଖ୍ୟ ବୁଦ୍ଧି କହିଛନ୍ତି। ସାଂଖ୍ୟ ବୁଦ୍ଧି ହଉଛି ଗୋଟେ ପ୍ରକ୍ରିୟା ଆଉ ଯୋଗ ବୁଦ୍ଧି ହଉଛି ଗୋଟେ ପ୍ରକ୍ରିୟା। ସମ୍ପୂର୍ଣ୍ଣ ଭଗବତ ଗୀତାରେ ଏଇ ଦିଟା ପ୍ରକ୍ରିୟା କୁହାଯାଇଛି। ଏଇ ଦିଟା ପ୍ରକ୍ରିୟା ଦ୍ଵାରା ଗୋଟିଏ ପ୍ରୟୋଜନ ପୂରଣ ହବ। ଇଏ ହଉଛି ପ୍ରୟୋଜନ। କଣ ପ୍ରୟୋଜନ? ସକାରଣ ଦୁଃଖ ନିବୃତ୍ତି, କାରଣ ସହିତ ଦୁଃଖ ନିବୃତ୍ତି। ସୁଷୁପ୍ତି ହଉଛି କେବଳ ଦୁଃଖ ନିବୃତ୍ତି। ସୁଷୁପ୍ତିରେ ଦୁଃଖ ଆମ ପାଖରୁ ଚାଲିଯାଏ, କିନ୍ତୁ ଦୁଃଖର କାରଣକୁ ଆମ ପାଖରେ ଛାଡିକିରି ଚାଲିଯାଏ। ପୁଣି ଯେତେବେଳେ ସକାଳ ହୁଏ, ସେଇ କାରଣରୁ ପୁଣି ଦୁଃଖ ଆସେ। କେତେ ଦିନ ଆଉ ସୁଷୁପ୍ତିରେ ଶୋଇବା, କେତେ ଦିନ ଆଉ ଶୋଇବା? ଭଗବାନ କହିଲେ ସେ ଦୁଃଖ ବି ଯିବ ଆଉ ଦୁଃଖର କାରଣ ବି ଯିବ। ସକାରେଣ ଦୁଃଖ ନିବୃତ୍ତି, ଅକାରଣ ସୁଖ ପ୍ରାପ୍ତି। ଦେଖନ୍ତୁ, ସୁଷୁପ୍ତିରେ ଆମେ ଏଭଳି ଏକ ସୁଖ ଅନୁଭବ କରେ ଯୋଉଠି ଇନ୍ଦ୍ରିୟ ନଥାଏ, ଯୋଉଠି ବିଷୟ ନଥାଏ, ଯୋଉଠି ସଂସାର ନଥାଏ, କିନ୍ତୁ I feel I am happy. କିନ୍ତୁ ସୁଷୁପ୍ତିରେ ମୁଁ ଜାଣିପାରେନି, ସକାଳ ହେଲେ ମୁଁ ଜାଣେ। ତେଣୁ ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ 25 ନମ୍ବର ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ 25 ନମ୍ବର ଶ୍ଲୋକ, ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଇଏ ହଉଛି ସାଂଖ୍ୟ ବୁଦ୍ଧି। Understand yourself, accept yourself, be happy. Understand yourself, accept yourself, be happy. ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ 25 ନମ୍ବର ଶ୍ଲୋକରୁ ଯୋଉ ବିଚାର, ସେ ବିଚାରକୁ କୁହାଗଲା ସାଂଖ୍ୟ ବୁଦ୍ଧି। ସାଂଖ୍ୟ ବୁଦ୍ଧି କଣ? ସମ୍ୟକ ଖ୍ୟାୟତେ ଜ୍ଞାୟତେ ଅନୟା ଶୈଳୀ ଇତି ସାଂଖ୍ୟ। ଯୋଉ ବିଚାରରେ ଶାସ୍ତ୍ରର ଯୁକ୍ତି ଥାଏ, ନିଜର ଅନୁଭୂତି ଥାଏ, ସେଇ ବିଚାରକୁ କୁହାଗଲା ସାଂଖ୍ୟ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ତଥା ଦେହାନ୍ତର ପ୍ରାପ୍ତି ଯୌବନଂ କୌମାରୌ ଜରା ୟଥା ଦେହେ କୌମାରଂ ଯୌବନଂ ଜରା। ଏ କୌମାର, ଏ ଯୌବନ, ଏ ଜରା ହଉଛି ଦେହର। ଦେଖନ୍ତୁ, ୟଥା ଦେହେ କୌମାରଂ ଯୌବନଂ ଜରା, ଇଏ ହଉଛି ଦେହର, ଇଏ ତୋର ନୁହେଁ। Body is child, body is old. I am not child, I am not child. I am happiness. Happy to be child, happy to be old. Body is child, beautiful. Body is old, wonderful. Body is die, excellent. Arjun କହିଲେ, ଭଗବାନ କହିଲେ, ଅର୍ଜୁନ, understand yourself, accept yourself as you are, accept yourself as you are. ନିଜକୁ ଜାଣିବା ହେଲା ଧ୍ୟାନ, ନିଜକୁ ଭୁଲିଯିବା ହେଲା ସୁଷୁପ୍ତି, ନିଜକୁ ଭୁଲ ବୁଝିବା ହେଲା ଜାଗ୍ରତ।
ଯେତେବେଳେ ଆମେ ନିଜକୁ ଭୁଲ ବୁଝେ, ତାକୁ କୁହାଯାଏ ଜାଗ୍ରତ। ଯେତେବେଳେ ଆମେ ନିଜକୁ ଭୁଲିଯାଏ, ତାକୁ କୁହାଗଲା ସୁଷୁପ୍ତି। ଯେତେବେଳେ ଆମେ ନିଜକୁ ବୁଝେ, ତାକୁ କୁହାଗଲା ଧ୍ୟାନ। କେତେ ଦିନ ଆଜ୍ଞା ଏଇ ଦିଟା ଅପସନକୁ ଆମେ ଫଲୋ କରିବା? ଭୁଲିଯିବା ସୁଷୁପ୍ତି, ଭୁଲ ବୁଝିବା ଜାଗ୍ରତ। ଆଉ କଣ ଆମ ପାଇଁ ବଞ୍ଚିବାର ଅପସନ ନାହିଁ? ଆଉ କଣ ଆମ ପାଇଁ ବଞ୍ଚିବାର ଅପସନ ନାହିଁ? ଭଗବାନ କହିଲା, another option is available, another is option is available. First ହେଲା କଣ? ନିଜକୁ ଭୁଲ ବୁଝିବା ଜାଗ୍ରତ, I am body. ନିଜକୁ ଭୁଲି ଯିବା ସୁଷୁପ୍ତି। ସମସ୍ତଙ୍କୁ ଭୁଲିଗଲେ, ମୁଁ ଧନୀ, ମୁଁ ଗରିବ, ସବୁ ଭୁଲିଯାଏ। Know yourself, know yourself. Knowing yourself is meditation. ଦ୍ୱିତୀୟ ଅଧ୍ୟାୟରେ 11 ନମ୍ବର ଶ୍ଲୋକରୁ 25 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, your sorrow is not reasonable. ତୁ ଯାହାକୁ ଦୁଃଖର କାରଣ ବୋଲି କହୁଛୁ, ସେ ପ୍ରକୃତରେ ଦୁଃଖର କାରଣ ହେଇପାରିବନି। Memory of past, worry of future is not cause of sorrow. ଅତୀତକୁ ସ୍ମରଣ କରି ଚିନ୍ତାଗ୍ରସ୍ତ ହବା, ଭବିଷ୍ୟତକୁ କଳ୍ପନା କରି ଭୟଭୀତ ହବା ଏବଂ ବର୍ତ୍ତମାନରେ ବ୍ୟସ୍ତ ହେବା, ବିବ୍ରତ ହେବା ଦୁଃଖର କାରଣ ନୁହେଁ। ଅର୍ଜୁନ, your sorrow is not reasonable. Understand yourself, accept yourself. You are identity without identification. You are identity without identification. ଯଦି ଥରେ ମୁଁ ବୁଝିଗଲି ଯେ ମୁଁ ହଉଛି ଏପରି ଏକ ଏକ୍ଜିଷ୍ଟାନ୍ସ, ମୋର କାହା ସହିତ ଆଇଡେଣ୍ଟିଫିକେସନ ନାହିଁ, no mind, no body, no world, I am always exist, Sat. I am always happy, Chit. I am always aware, Chit. I am always happy, Ananda. ଏକୁ କୁହାଗଲା knowing yourself. I am always exist, Sat. I am always aware, Chit. I am always happy, Ananda. ଭଗବାନ କହିଲେ, ଅର୍ଜୁନ, ତୁ ଥରେ ଖାଲି ଏତିକି ବୁଝିଦେ, ଆଇଡେଣ୍ଟିଟି ୱିଦାଉଟ୍ ଆଇଡେଣ୍ଟିଫିକେସନ। ଦେଖନ୍ତୁ 23 ନମ୍ବର ଶ୍ଲୋକ, 23 ନମ୍ବର ଶ୍ଲୋକ ଦେଖନ୍ତୁ। 22 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିଥିଲେ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହନ୍ତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପଃ ନ ଶୋଷୟତି ମାରୁତଃ। ଅର୍ଜୁନ, ଏନಂ ଶସ୍ତ୍ରାଣି ନ ଛିଦନ୍ତି, ଯାହାକୁ ଶାସ୍ତ୍ର କାଟି ପାରିବ ନାହିଁ। ଏନಂ ପାବକ ନ ଦହତି, ଯାହାକୁ ନିଆଁ ପୋଡି ପାରିବ ନାହିଁ। ଏନಂ ଆପଃ ନ କ୍ଲେଦୟତି, ଯାହାକୁ ପାଣି ଶୋଷି ପାରିବ ନାହିଁ। ଏନಂ ମାରୁତଃ ନ ଶୋଷୟତି, ତୁ କାହା ଦ୍ଵାରା ଆଘାତ ହେଇପାରିବୁ ନାହିଁ। Understand yourself. ନିଜକୁ ଟିକେ ଜାଣେ, ନିଜକୁ ଟିକେ ଜାଣେ। ଅଚ୍ଛେଦ୍ୟମ ଅଦାହ୍ୟମ ଅକ୍ଲେଦ୍ୟମ ନିତ୍ୟଃ ସର୍ବଗତ ସ୍ଥାଣୁ ଅଚଲଃ ସନାତନମ। ଅୟମ ଅଚ୍ଛେଦ୍ୟ, ମୁଁ ହଉଛି ଅଚ୍ଛେଦ୍ୟ। ଅୟମ ଅଦାହ୍ୟ, ମୁଁ ହଉଛି ଅଦାହ୍ୟ। ମୁଁ ହଉଛି ଅକ୍ଲେଦ୍ୟ। ଅୟମ ନିତ୍ୟଃ ସର୍ବଗତଃ ସ୍ଥାଣୁ ସନାତନଃ। ଏତିକି ଯଦି ବୁଝ, understand and accept, accept yourself as you are, accept yourself as you are, see the world as it is. ଭଗବାନ ଅର୍ଜୁନକୁ କହିଲେ, ଥରେ ଯିଏ ଏତିକି ସ୍ୱୀକାର କରି ନିଏ, କେଉଁଭଳି ଭାବରେ? 25 ନମ୍ବର ଶ୍ଲୋକରେ ବିଚାର ଶେଷ ହେଲା। 11 ନମ୍ବରରୁ ଆରମ୍ଭ ହେଇଛି, 25ରେ ଶେଷ ହେଲା। ଭଗବାନ ଯେମିତି ଆରମ୍ଭ କରିଛନ୍ତି, ସେମିତି ଶେଷ କରିଛନ୍ତି। ଭଗବାନ ଆରମ୍ଭ କରିଥିଲେ କଣ? ଅଶୋଚ୍ୟାନ ଅନୁଶୋଚ। ଏକୁ ଆଜ୍ଞା ମନେ ରଖନ୍ତୁ, ଅଶୋଚ୍ୟାନ ଅନୁଶୋଚ, ଯାହା ଦୁଃଖର କାରଣ ହୋଇପାରିବ ନାହିଁ, ତା ପାଇଁ ଦୁଃଖ କରିବା ଉଚିତ ନୁହେଁ। ଯାହା ଦୁଃଖର କାରଣ ହୋଇପାରିବ ନାହିଁ, ତା ପାଇଁ ଦୁଃଖ କରିବା ଉଚିତ ନୁହେଁ। କିଏ ଦୁଃଖର କାରଣ ହେଇପାରିବ ନାହିଁ? ଭଗବାନ କହିଲେ, ବାହାରର ପରିସ୍ଥିତି ଆମ ଦୁଃଖର କାରଣ ନୁହେଁ। ବାହାରର ପରିସ୍ଥିତି ଆମ ଦୁଃଖର କାରଣ ନୁହେଁ। ବାହାରର ପରିସ୍ଥିତି ଆମ ଦୁଃଖର କାରଣ ନୁହେଁ। ତାହେଲେ ବାହାରର ପରିସ୍ଥିତି ଯଦି ଆମ ଦୁଃଖର କାରଣ ନୁହେଁ, ତାହେଲେ ଆମ ଦୁଃଖର କାରଣ କିଏ? ଭିତରର ବୃତ୍ତି। ଭଗବାନ କହିଲେ, ଭିତରର ବୃତ୍ତି ବି ଆମ ଦୁଃଖର କାରଣ ନୁହେଁ। ବାହାରର ପରିସ୍ଥିତି ଆଉ ଭିତରର ବୃତ୍ତି। ଦେଖନ୍ତୁ, ପରିସ୍ଥିତି, ପରିସ୍ଥିତି ଶବ୍ଦର ଅର୍ଥ ହଉଛି ପରିତଃ ସ୍ଥିତି ଇତି ପରିସ୍ଥିତି।
ଯାହା ମୋ ଚାରି ପାଖରେ ଅଛି ତାକୁ କୁହାଯାଏ ପରିସ୍ଥିତି। ବୁଝନ୍ତୁ ଆଜ୍ଞା, ପରିତଃ ମାନେ ଚାରି ପାଖରେ, ସ୍ଥିତି ଅଛି। ଯାହା ମୋ ଚାରି ପାଖରେ ଅଛି ତାକୁ ପରିସ୍ଥିତି କୁହାଯାଏ। ପରିସ୍ଥିତି ଅଶାନ୍ତିର କାରଣ ନୁହେଁ। Your sorrow is not reasonable. ଆମ ଚାରି ପାଖରେ କଣ ଅଛି? ଆମ ଚାରି ପାଖରେ ବହୁତ ଜିନିଷ ଅଛି। ଟିଭି ଅଛି, ଫ୍ରିଜ ଅଛି, ବହୁତ ଜିନିଷ ଅଛି। ହେ ଭଗବାନ, ତାହେଲେ ଏସବୁ ଆମ ଦୁଃଖର କାରଣ ନୁହେଁ ନା? ଏ ସବୁ ଆମ ଦୁଃଖର କାରଣ ନୁହେଁ। ଆମ ଶାସ୍ତ୍ରରେ ଆମ ଚାରି ପାଖରେ ଯେତେ ଜିନିଷ ଅଛି ସବୁକୁ ତିନି ଭାଗରେ ବିଭକ୍ତ କରିଦେଲେ। ତିନିଟା ଜିନିଷ ଆମ ଚାରି ପାଖରେ ଅଛି। ଆମକୁ ଜଣା ପଡୁଛି ବହୁତ ଜିନିଷ ଅଛି। ଏ ମା, କେତେ ଲୋକଙ୍କ ପାଖରେ ମୁଁ ଅଛି। ଆମ ଚାରି ପାଖରେ ଆଜ୍ଞା ତିନିଟା ଜିନିଷ ଅଛି, ଗୋଟେ ବସ୍ତୁ, ଗୋଟେ ବ୍ୟକ୍ତି ଆଉ ଗୋଟେ ଘଟଣା। ଆଉ ତିନିଟା ଜିନିଷ ଆମ ଚାରି ପାଖରେ ଅଛି। ଗୋଟେ ହେଲା ଅବଜେକ୍ଟ, ଗୋଟେ ହେଲା ପର୍ସନ ଆଉ ଗୋଟେ ହେଲା ସିଚୁଏସନ। ତିନିଟା ଜିନିଷକୁ ଆମେ ସକାଳୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ସାମ୍ନା କରୁଛେ। ମୋବାଇଲ ହେଲା ଅବଜେକ୍ଟ, ତାପରେ ବ୍ୟକ୍ତି, ତାପରେ ବସ୍ତୁ। ବସ୍ତୁ, ବ୍ୟକ୍ତି ଆଉ ଘଟଣା। ସକାଳୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ଆମେ ତିନିଟା ଜିନିଷକୁ ସାମ୍ନା କରୁଛେ, ଗୋଟେ ବସ୍ତୁ, ଗୋଟେ ବ୍ୟକ୍ତି ଆଉ ଘଟଣା। ଭଗବାନ କହୁଛନ୍ତି ବସ୍ତୁ ବି ଦାୟୀ ନୁହେଁ, ବ୍ୟକ୍ତି ବି ଦାୟୀ ନୁହେଁ କି ଘଟଣା ବି ଦାୟୀ ନୁହେଁ। ତାପରେ ଭିତରର ବୃତ୍ତି ବି ଆମ ଦୁଃଖର କାରଣ ନୁହେଁ। ବୃତ୍ତି ବି ଦାୟୀ ନୁହେଁ, ପରିସ୍ଥିତି ବି ଦାୟୀ ନୁହେଁ। ତାହେଲେ ଦାୟୀ କିଏ? ଭଗବାନ କହିଲେ, you are source of your sorrow. ଯଦି ଦୁଃଖର କାରଣ ପରିସ୍ଥିତିରେ ନାହିଁ, କିନ୍ତୁ ମୁଁ ଦୁଃଖ ଅନୁଭବ କରୁଛି। ଯଦି ସୁଖର କାରଣ ପରିସ୍ଥିତିରେ ନାହିଁ, ମୁଁ ଦୁଃଖର ଅନୁଭବ କରୁଛି, ତାହେଲେ source of sorrow is I and source of happiness is I. ଏତିକି ବିଚାର ଆମେ କରିଥିଲେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଖେଳନା ଭାଙ୍ଗିଗଲେ ଛୁଆର ମନ ଅଧିକା ଦୁଃଖ ହୁଏ, ମାର ମନ କମ ଦୁଃଖ ହୁଏ। ଗହଣା ଭାଙ୍ଗିଗଲେ ମାର ମନ ଅଧିକା ଦୁଃଖ ହୁଏ, ଛୁଆର ମନ ଦୁଃଖ ହୁଏ। କାହିଁକି? କାହିଁକି ନା ଗହଣା ପ୍ରତି ମା ଆସକ୍ତି, ଖେଳନା ପ୍ରତି ଛୁଆ ଆସକ୍ତି। ଛୁଆର ଖେଳନା ଭାଙ୍ଗିଗଲେ ଛୁଆର ମନ ଯେତିକି ଦୁଃଖ ହୁଏ, ମାର ମନ ସେତିକି ଦୁଃଖ ହୁଏନି। ଆମ ଟୟୋଟା ଭାଙ୍ଗିଗଲେ ଆମ ମନ ଯେତିକି ଦୁଃଖ ହୁଏ, ପିଲାର ଟୟ ଭାଙ୍ଗିଗଲେ ଆମ ମନ ସେତିକି ଦୁଃଖ ହୁଏନି। ଦେଖନ୍ତୁ, toy and Toyota, your Toyota and your child toy. ପିଲାର ଟୟ ଆଉ ବାପାଙ୍କର ଟୟୋଟା। ପିଲାର ଟୟ ଭାଙ୍ଗିଗଲେ ପିଲା ଦୁଃଖୀ, ବାପାଙ୍କର ଟୟୋଟାରେ ଦାଗ ହେଇଗଲେ ବାପା ଦୁଃଖୀ। Toy is not our source of sorrow. Toyota is not our source of sorrow. କିଏ ତାହେଲେ ଆମ ସୋର୍ସ ଅଫ ସରୋ? ଭଗବାନ କହିଲେ, ଅର୍ଜୁନ, you are your source of sorrow, you are your source of happiness. What is the truth of myself? I am a happy person or I am a unhappy person? ସକାଳ ହେଲେ I am a demanding person, I am a wanting person. ସୁଷୁପ୍ତି ହେଲେ I am a non wanting person. ହେଲା ନା ନାଇଁ ଆଜ୍ଞା? କୁହନ୍ତୁ ଆଜ୍ଞା। Logic accepted? Logic accepted? ଦେଖନ୍ତୁ, ଅଶାନ୍ତିର କାରଣ ପରିସ୍ଥିତିରେ ନାହିଁ, ତେଣୁ ପରିସ୍ଥିତି କି ଦୋଷ ଦବାନି କି ଦାୟୀ କରିବାନି। ଅଶାନ୍ତିର କାରଣ ବୃତ୍ତିରେ ନାହିଁ, ତେଣୁ ବୃତ୍ତି କି ଦାୟୀ କରିବାନି, ଦୋଷ ଦବାନି। Never criticize other, never blame other. ଯଦି କରେଜ ଅଛି, blame yourself, criticize yourself, find fault yourself, you push yourself. ବର୍ତ୍ତମାନ ଆନ୍ସର ଦେଖନ୍ତୁ। ଦୁନିଆରେ ଯେତେ ଶବ୍ଦ ଅଛି, ସବୁ ଶବ୍ଦର ଅର୍ଥ ହଉଛି ଦିଟା। ଏ ମୁର ଅର୍ଥ ହଉଛି ଦିଟା। ସବୁ ଶବ୍ଦର ଅର୍ଥ ହଉଛି ଗୋଟେ, ଶବ୍ଦ ଗୋଟେ, ଅର୍ଥ ଗୋଟେ। କିନ୍ତୁ ମୁଁ ହଉଛି ଏପରି ଗୋଟେ ଶବ୍ଦ ଯୋଉ ଶବ୍ଦର ଅର୍ଥ ହଉଛି ଦିଟା। ମୁଁ ହଉଛି ଏପରି ଗୋଟେ ଶବ୍ଦ ଯୋଉ ଶବ୍ଦର ଅର୍ଥ ହଉଛି ଦିଟା। ଗୋଟେ ଅର୍ଥ ହଉଛି ୱିଦାଉଟ ଆଇଡେଣ୍ଟିଫିକେସନ, ଆଉ ଗୋଟେ ଅର୍ଥ ହଉଛି ୱିଥ ଆଇଡେଣ୍ଟିଫିକେସନ। ଅନ୍ୟମାନଙ୍କର ବିନା ମୁଁ, I am happiness. ଅନ୍ୟମାନଙ୍କ ସହିତ ମୁଁ, I plus my child, I am mother. I plus my father, ମୋ ପିଲା ସହିତ ମିଶିଲେ ମୁଁ ମା। ଏଇଭଳି ଭାବରେ ମୋର ଦିଟା ହଉଛି ପରିଚୟ। ତେଣୁ ଗୋଟେ ପରିଚୟ ହଉଛି ୱିଦାଉଟ୍ ଆଇଡେଣ୍ଟିଫିକେସନ। 26 ନମ୍ବର ଶ୍ଲୋକରେ ଭଗବାନ ସେ ଉତ୍ତର ଦଉଛନ୍ତି, ଆଇଡେଣ୍ଟିଟି ୱିଦାଉଟ୍ ଆଇଡେଣ୍ଟିଫିକେସନ। ଅୟମ ଅବ୍ୟକ୍ତ। ଆଜ୍ଞା ବୁଝନ୍ତୁ, ଅୟମ ଅବ୍ୟକ୍ତ। ଅବ୍ୟକ୍ତ ମାନେ ଯାହାକୁ ଆଖି ଦେଖି ପାରିବ ନାହିଁ, ଯାହାକୁ ଜିଭ ଚାଖି ପାରିବ ନାହିଁ, ଯାହାକୁ ଚର୍ମ ଛୁଇଁ ପାରିବ ନାହିଁ। ଅୟମ ଅବ୍ୟକ୍ତ। ମୁଁ ହଉଛି ଅରୂପ, ଅସ୍ପର୍ଶ, ଅଶବ୍ଦ, ଅଗନ୍ଧ। ଇଏ ହଉଛି ମୁଁ ଶବ୍ଦର ଅର୍ଥ। Understand yourself. ଭଗବାନ ଅର୍ଜୁନ କହୁଛନ୍ତି, understand yourself. ଖାଲି ତୁ ନିଜକୁ ବୁଝୁ। Understand yourself. ଅୟମ ଅବ୍ୟକ୍ତ। ମୁଁ ହଉଛି ଅବ୍ୟକ୍ତ। ଅବ୍ୟକ୍ତ କାହାକୁ କୁହାଯାଏ? ପ୍ରମାଣେ ହି ନ ବ୍ୟଜତେ ଇତି ଅବ୍ୟକ୍ତ। ଇନ୍ଦ୍ରିୟ ଦ୍ଵାରା ଯାହାକୁ ଗ୍ରହଣ କରି ହୁଏ ନାହିଁ, ମନ ଦ୍ଵାରା ଯାହାକୁ ମନନ କରି ହୁଏ ନାହିଁ, ତାକୁ କୁହାଯାଏ ଅବ୍ୟକ୍ତ। ଭଗବାନ କହିଲେ ଅୟମ ଅବ୍ୟକ୍ତ। ଆଖି, କାନ, ନାକ, ଜିଭ, ଚର୍ମ ତାକୁ ଗ୍ରହଣ କରିପାରିବ ନାହିଁ। ନମ୍ବର 2, ଅୟମ ଅଚିନ୍ତ୍ୟ। ଅୟମ ଅଚିନ୍ତ୍ୟ। ଆରେ ଯାହାକୁ ଆଖି ଗ୍ରହଣ କରିପାରୁନି, ତାକୁ ମନ କେମିତି ଗ୍ରହଣ କରିବ? ଆରେ ଆଖିକି ଦିଶିଲେ ସିନା ମନ ଭାବିବ। ଅଚିନ୍ତ୍ୟମ ହେଲା ଯାହାକୁ ମନ ଗ୍ରହଣ କରିପାରିବ ନାହିଁ। ଅବ୍ୟକ୍ତମ ହେଲା ଯାହାକୁ ଇନ୍ଦ୍ରିୟ ଗ୍ରହଣ କରିପାରିବନି। ନମ୍ବର 3, ଅବିକାର୍ଯ୍ୟ। ଅବିକାର୍ଯ୍ୟ ମାନେ ଯାହାର ପରିବର୍ତ୍ତନ ହୁଏନି, ଯାହାର ପରିବର୍ତ୍ତନ ହୁଏ ନାହିଁ। ତାପରେ ଭଗବାନ କହିଲେ ଏନମ ବିଦିତ୍ୱା। ଏନମ ମାନେ ଏହିପରି ଭାବରେ, ବିଦିତ୍ୱା ମାନେ ଜାଣିକରି, ନୈନମ ଶୋଚିତୁମର୍ହସି, ନୈନମ ଶୋଚିତୁମର୍ହସି। ଯିଏ ନିଜକୁ ଏହିଭଳି ଭାବରେ ଜାଣେ, ତା ଜୀବନରେ ଦୁଃଖର ସ୍ଥାନ ନା। ଏନଂ ବିଦିତ୍ୱା, ଯିଏ ନିଜକୁ ଏଇଭଳି ଭାବରେ ଜାଣେ, ନୈନମ ଶୋଚିତୁମର୍ହସି, ତା ଜୀବନରେ ଦୁଃଖ ନାହିଁ। ବର୍ତ୍ତମାନ ଆସନ୍ତୁ 26 ନମ୍ବର ଶ୍ଲୋକ। 26 ନମ୍ବର ହଉଛି ଆମ ମାନଙ୍କର ଆତ୍ମକାହାଣୀ, ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଟପିକ। ଭଗବାନ କହିଲେ, ଅର୍ଜୁନ, understand yourself, understand yourself, accept yourself, you are happiness. ତାପରେ 26 ନମ୍ବର ଶ୍ଲୋକ। ଅଥ ଚୈନಂ ନିତ୍ୟ ଜାତಂ ନିତ୍ୟଂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି। ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ମୁଁ ତତେ ଯାହା କହିଲି, ତୁ ଯଦି ତାକୁ ବୁଝିଦେଲୁ ତାହେଲେ ତୋର ଦୁଃଖ ରହିବନି। ଆଉ ତୁ ଯାହା ବୁଝିଛୁ ତାକୁ ଯଦି ତୁ ଠିକରେ ବୁଝିଦେଲୁ ତାହେଲେ ବି ଦୁଃଖ ରହିବନି। ତୁ ମୋଟାକୁ ବୁଝୁ ନହେଲେ ତୋଟାକୁ ବୁଝୁ, ତୁ କେବେ ଭୁଲ ବୁଝୁ। ଆଜ୍ଞା ଦେଖ, ଚିନ୍ତା କର, ଦି ଜଣ ଲୋକ, ଜଣକୁ ଯଦି ଆମେ ନ ଜାଣିଛେ ତାର କିଛି ପ୍ରୋବ୍ଲେମ ହବ କି? ମୋ ମାକୁ ଆପଣ ମନେ ପକେଇ ପାରିବେନି, ମୋ ଗାଁକୁ ଆପଣ ମନେ ପକେଇ ପାରିବେନି, ଆପଣଙ୍କ ମାକୁ ମୁଁ ଆପଣଙ୍କୁ ମନେ ପାରିବିନି, କାହିଁକି ନା ଆପଣଙ୍କୁ ଜାଣିନି। ନ ଜାଣିଲେ ସମସ୍ୟା ନାହିଁ, ଜାଣିଲେ ବି ସମସ୍ୟା ନାହିଁ। କୋଉଠି ସମସ୍ୟା ଥାଏ ନା ଭୁଲ ଜାଣିବାରେ ସମସ୍ୟା ଥାଏ। ଯଦି ସଜ୍ଜନଟାକୁ ଆମେ ଦୁର୍ଜନ ଭାବିଦେଲେ, ଗୋଟେ ଲୋକଟେ ଆମକୁ ଭଲ ପାଉନି, ଆମେ ଭଲ ପାଉଛେ ବୋଲି ଭାବିଦେଲେ। ତେଣୁ 26 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଲେ, ଅଥ ଚୈନಂ ନିତ୍ୟ ଜାତಂ ନିତ୍ୟଂ ବା ମନ୍ୟସେ ମୃତಂ। ମନ୍ୟସେ, ମନ୍ୟସେ ମାନେ ତୁ ମାନୁଛୁ। 25 ନମ୍ବର ଶ୍ଲୋକରେ କହିଲେ ବିଦିତ୍ୱା, ତୁ ଜାଣିଛୁ। ଗୋଟେ ହେଲା ଜାଣିବା, ଆଉ ଗୋଟେ ହେଲା ମାନିବା। ଭଗବାନ କହିଲେ ତୁ ଯଦି ମାନୁଛୁ ଯେ ମୋର ଜନ୍ମ ଅଛି, ମୋର ମୃତ୍ୟୁ ଅଛି, ମୋର ଆରମ୍ଭ ଅଛି, ମୋର ଶେଷ ଅଛି, ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି, ସେଥିରେ ବି ଦୁଃଖ କରିବା କିଛି ଉଚିତ ନାହିଁ। କାହିଁକି ନା ତାର ଲଜିକ ଭଗବାନ 27 ନମ୍ବର ଦଉଛନ୍ତି। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁଃ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ୟେର୍ଥେ ନ ତ୍ୱଂ ଶୋଚିତୁମର୍ହସି, ନ ତ୍ୱଂ ଶୋଚିତୁମର୍ହସି। ଦେଖନ୍ତୁ, ବିଚାରକୁ ମୁଁ ଆଉ ଥରେ ସାରାଂଶରେ ସଂକ୍ଷେପରେ କହୁଛି। ଭଗବାନ କହିଲେ, understand yourself, ତୁ ନିଜକୁ ବୁଝ।
Understand yourself. ମୁଁର ଗୋଟେ ଅର୍ଥ ହଉଛି ୱିଦାଉଟ୍ ଆଇଡେଣ୍ଟିଟି। ମୁଁର ଆଉ ଗୋଟେ ଅର୍ଥ ହଉଛି with identity. Without identity, I am happiness. With identity, I am mother, I am father, I am teacher, I am speaker, I am driver. ଦେଖନ୍ତୁ, I am mother, I am father, I am teacher, ଏ ସବୁ ହେଲା ୱିଥ୍ ଆଇଡେଣ୍ଟିଟି। ମୁଁ କାହାର ମା, ମୁଁ କାହାର ସ୍ତ୍ରୀ, ମୁଁ କାହାର ସାଙ୍ଗ ହେଲା with identity. I plus my husband, I am wife. I plus my wife, I am husband. ଏକୁ କୁହାଗଲା with identity. With identity and without identity. Without identity, I am soul. I am soul. With identity, I have a role. I have a role. I am a not mother. Mother is a role. I am not father. Father is a role. I am not wife. Wife is a role. I am playing wife's role. ମୁଁ ମାର ଭୂମିକାକୁ ନିର୍ବାହ କରୁଛି। I am happiness. I am playing mother's role. I am a happy mother. ଥରେ ଯଦି ଜଣେ ବ୍ୟକ୍ତି ଏଇଭଳି ଭାବରେ ଏନ୍ଜୟ କଲା, life is a role playing. Play the role, never forget your soul. Play the role, never forget the soul. ଆମର ଅସୁବିଧା କଣ ହୁଏ? ଆମେ ରୋଲକୁ ପ୍ଲେ କରୁ କରୁ ଆମେ ଭୁଲି ଯାଏ ଯେ ଆମେ ହଉଛେ ସୋଲ। ଭଗବାନ କହୁଛନ୍ତି, ଅର୍ଜୁନ, ଏଭଳିଆ ଭୁଲ ତୁ କରନା। ଯଦି ତୋର ଭୁଲ ହେଇଯାଉଛି, ତାହେଲେ ଭୁଲ ହୁଏ କାହିଁକି? କାହିଁକି ଭୁଲ ହୁଏ ନା, ଭଗବାନ କହିଲେ, ଦୁନିଆରେ ଯେତେ ପ୍ରାଣୀ ଅଛନ୍ତି, ସମସ୍ତଙ୍କ ପ୍ରାଣୀଙ୍କର ଜୀବନ ଶୈଳୀକୁ ଯଦି ଆମେ ଦେଖିବା, ତିନି ପ୍ରକାରର ଜୀବନ ଶୈଳୀ, ତିନି ପ୍ରକାର। ଯେତେ ପ୍ରାଣୀ ଦୁନିଆରେ ଅଛନ୍ତି, ଶିଶୁ, ପଶୁ, ଗଛ, ବୃକ୍ଷ, ସମସ୍ତିଙ୍କି ଯଦି ଆମେ ବର୍ଗୀକରଣ କରିବା, ତାଙ୍କର ବଞ୍ଚିବାର ଶୈଳୀକୁ ଯଦି ଆମେ ବର୍ଗୀକରଣ କରିବା, ତିନି ପ୍ରକାର ବଞ୍ଚିବାର ଶୈଳୀ। Number 1, natural way of living. Number 2, mechanical way of living. Number 3, effortless living, choiceless life, choiceless life. ଏଇ ତିନି ପ୍ରକାର ଜୀବନକୁ ଆମେ ଦେଖିବା। ଏକୁ ଶାସ୍ତ୍ର ଭାଷାରେ କୁହାଗଲା ଅଜ୍ଞାନର ଜୀବନ, ଅଭିମାନର ଜୀବନ, ଜ୍ଞାନର ଜୀବନ। ଅଜ୍ଞାନୀ, ଅଭିମାନୀ, ଜ୍ଞାନୀ। ଅଜ୍ଞାନୀ, ଅଭିମାନୀ, ଜ୍ଞାନୀ। ନ୍ୟାଚୁରାଲ, ମେକାନିକାଲ, ଏଫର୍ଟଲେସ୍। ତେଣୁ ପ୍ରଥମେ ଆମେ ଦେଖିବା ନ୍ୟାଚୁରାଲ। ନ୍ୟାଚୁରାଲ ଲିଭିଂ, ସ୍ୱାଭାବିକ ଜୀବନ। ଶିଶୁ, ପଶୁ, ପକ୍ଷୀ, ବୃକ୍ଷ, ଏ ସବୁଙ୍କର ଜୀବନ ହେଲା ସ୍ୱାଭାବିକ ଜୀବନ। ସେମାନେ ଅସମୟରେ ଖାଆନ୍ତି ନାହିଁ, ଅଖାଦ୍ୟ ଖାଆନ୍ତି ନାହିଁ, ଅଧିକ ଖାଆନ୍ତି ନାହିଁ। It's a natural way of life. ଦେଖନ୍ତୁ ଗଛକୁ, ଦେଖନ୍ତୁ ପଶୁକୁ, କେବେ ବି ଗୋଟେ ଗାଈ କୁହେନି ମୁଁ ଘାସ ଖାଇ ଖାଇ ବୋର ହେଇଗଲିଣି, ଟିକେ ମାଂସ ଖାଇବି। ବାଘ ବି କେବେ ଭାବେନି ଯେ ମୁଁ ମାଂସ ଖାଇ ଖାଇ ବୋର ହେଲିଣି, ଟିକେ ଘାସ ଖାଇବି। This is natural living, ସ୍ୱାଭାବିକ ଜୀବନ। ତାଙ୍କ ଭିତରେ ଅନାବଶ୍ୟକ ଭାବନା ନାହିଁ। ଦ୍ୱିତୀୟଟା ହଉଛି ମେକାନିକାଲ ଲାଇଫ, ଯୋଉଟା କି ହଉଛି ଆମର ଗୋଟେ ଜାଗାରେ ରଖେ, ଆଉ ଗୋଟେ ଜାଗାରେ ଖୋଜେ। ଯୋଉଠି ରଖିଥାଏ ସେଠି ଖୋଜୁ ନଥାଏ, ଯୋଉଠି ଖୋଜୁଥାଏ ସେଠି ରଖୁନଥାଏ। ଚାବି ଟେବୁଲ ଉପରେ ରଖି ପକେଟରେ ଖୋଜେ। ଚଷମା ଖୋଳ ଭିତରେ ରଖିଥାଏ, ଟେବୁଲ ଉପରେ ଖୋଜୁଥାଏ। ଆରେ ମୋ ଚାବି କୁଆଡେ ଗଲା, ମୋ ଚାବି କୁଆଡେ ଗଲା, ମୋ ଚଷମା କୁଆଡେ ଗଲା, ମୋ ଚଷମା କୁଆଡେ ଗଲା। ସବୁଦିନ ସମସ୍ତଙ୍କର ଅତି କମରେ 5 ମିନିଟ ତ ଯାଉଥିବ ଖୋଜିବାରେ। ସବୁଦିନ ସମସ୍ତଙ୍କର ଅତି କମରେ 5। କାହାର ଯାଉନି ଟିକେ ହାତ ଉଠେଇଲେ, କାହାର ଟିକେ ଯାଉନି ଟିକେ ହାତ ଉଠେଇଲେ ମୁଁ ଜାଣିବି ଯେ କିଏ ହାତ, ମୁଁ ଦେଖୁଛି କିଏ ଜଣେ ହାତ ଉଠେଇଲେ। ସମସ୍ତଙ୍କର ଯାଉଛି। ଏ ମୋ ଚାବି, ଏ ମୋ ଚଷମା, ଏ ମୋ ଲାଇଟର। ଇଏ ରୋଷେଇ ଘରେ ଚାହା କରୁଛି, ରୋଷେଇ ଘରେ ଚାହା କରୁଛି, ହଠାତ ଫୋନଟା ଆଇଲା। ବେଡରୁମ ରେ ଫୋନ ଅଛି, ଏ ଚା କପଟା ଧରିକିରି ଫୋନ ପାଖକୁ ପଳେଇ ଆଇଲା। ଏଠୁ ଫୋନରେ କଥା ହଉଛି, ଚାହା ଫୋନରେ କଥା ହଉଛି, ଚାହା ପିଉଛି। ଏଠୁ ଚାହା ସରିଗଲା, ସେ ଚାହା କପଟା ପୁଣି ବେଡରୁମ ରେ ରଖିଦେଲା। ପୁଣି ତା କାଲି ରୋଷେଇ ଘରକୁ ଗଲା, ଏ ମୋ ଚାହା କପ କିଏ ନେଲା, ଏ ମୋ ଚାହା କପ କିଏ ନେଲା? ଆରେ ତୁ ତ କାଲି ଚା କପ ନେଇକିରି ବେଡରୁମ ରେ ଥୋଇକି ଆଇଛୁ, ଆଜି ଏଠି କେମିତି ଖୋଜୁଛୁ? This is a mechanical life.
Our life is mechanical. ଆମ ଜୀବନ ହଉଛି ଯାନ୍ତ୍ରିକ। ଅତୀତର କାଳ୍ପନିକ ସ୍ମୃତି ଅନୁସାରେ ଆମେ ଜୀବନ ଯାପନ କରୁଛେ। When our mind is preoccupied, our life is mechanical. When our mind is preoccupied, our life is mechanical. ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଭେରି ଏକ୍ଜାମ ବଢିଆ ଏକ୍ଜାମ୍ପଲ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। Preoccupied mind and free mind. ଗୋଟେ ହେଲା ଫ୍ରି ମାଇଣ୍ଡ ଆଉ ଗୋଟେ ହେଲା preoccupied mind. Preoccupied mind never appreciate new. Preoccupied mind never appreciate fact. ସାଙ୍ଗ ଘରକୁ ସେ ଯାଇଛି, ସାଙ୍ଗ ଚାହା କପଟା ଦେଇଛି, ଚାହାଟା ତାକୁ ଭଲ ଲାଗୁଛି, କିନ୍ତୁ ସେ କହିବନି ଯେ ଚାହା ଭଲ ହେଇଛି, କାରଣ ମାଇଣ୍ଡ ପ୍ରିଅକୁପାଏଡ। ମନେ ମନେ କହୁଥିବ ଭଲ ହେଇଛି, ମୋ ଠାରୁ ସେ ଭଲ କରିଛି, କିନ୍ତୁ ସେ କେବେ କହିବନି। Mind is preoccupied. ଦେଖନ୍ତୁ ଫର୍ମୁଲା PACT, PACT। ଇଏ ହଉଛି ପ୍ରିଅକୁପାଏଡ ମାଇଣ୍ଡ। PACT। P ମାନେ ହେଲା ପରସେପସନ, ପି ମାନେ ହେଲା ପରସେପସନ। ପ୍ରିଅକୁପାଏଡ ମାଇଣ୍ଡ କେମିତି ପରସିଭ କରେ? ଦି ଜଣ ସାଙ୍ଗ ଭିତରେ ଝଗଡା ହେଲା, ଦି ଜଣ ସାଙ୍ଗ ଭିତରେ ଝଗଡା ହେଲା। ତାପରେ କିଛି ସମୟ ପରେ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗ ପାଖକୁ ଫୋନ କଲା। ଯେତେବେଳେ ସେ ଫୋନ କଲା, ଇଏ ଫୋନ କରୁଛି, ସେ ଫୋନ ଉଠଉନି, ରିଙ୍ଗ ହଉଛି ଉଠଉନି, ରିଙ୍ଗ ହଉଛି ଉଠଉନି, ରିଙ୍ଗ ହଉଛି ଉଠଉନି। ଯୋଉ ସାଙ୍ଗଟା ଫୋନ କରୁଛି ସେ କହିଲା, ମୁଁ ଏତେ ଥର ଫୋନ କଲିଣି, ସେ କଣ ଉଠଉନି? ମୁଁ ଏତେ ଥର ଫୋନ କଲିଣି, କଣ ସେ ଉଠଉନି? କଣ ମୋ ଉପରେ ରାଗିଛି କି ସେ? ଯଦି ସାଙ୍ଗଟା କଣ କହିଦେଲି କହିଦେଲି, ଫୋନଟା କାହିଁକି ଉଠଉନି? ଆଚ୍ଛା, ଆପଣ କେମିତି ଘରେ ଥାଇକି ଜାଣିଲେ ଯେ ସେ ଫୋନ ପାଖରେ ଥାଇକିରି ଉଠଉନି? This is called assumptions. ହେଲା ନା ନାଇଁ? ଫାର୍ଷ୍ଟ ହେଲା ପରସେପସନ, ସେକେଣ୍ଡ ହେଲା କଣ ନା ଆଜୁମସନ। ଆଜୁମସନ ହେଲା କଣ? ନନ୍ କ୍ଲାରିଫାଏଡ କନକ୍ଲୁଜନ। ଦେଖନ୍ତୁ, ସେକେଣ୍ଡ ଷ୍ଟେପ ହେଲା ନନ୍ କ୍ଲାରିଫାଏଡ କନକ୍ଲୁଜନ। ଟିକିଏ ମୁଁ କଣ ପଦେ କଥା ରାଗିକିରି କହିଦେଲି ବୋଲି ରାଗିକିରି ସେ ମୋ ଫୋନଟା ଉଠଉନି। ଆଜ୍ଞା, ଏ ସମସ୍ୟା ସମସ୍ତଙ୍କ ଭିତରେ ହଉଛି, ସ୍ୱାମୀ ସ୍ତ୍ରୀ ଭିତରେ ହଉଛି, ସାଙ୍ଗ ସାଙ୍ଗ ଭିତରେ ହଉଛି, ପଡିଶା ପଡିଶା ଭିତରେ ହଉଛି। ଦେଖ ପ୍ରିନ୍ସିପଲ ପରସେପସନ, ସେକେଣ୍ଡ ଷ୍ଟେପ ହଉଛି ଆଜୁମସନ, ନନ୍ କ୍ଲାରିଫାଏଡ କନକ୍ଲୁଜନ। ମୋ ଫୋନ ସେ ଉଠଉନି ମାନେ ସେ ମୋ ଉପରେ ରାଗିଛି, ମୋ ଫୋନ ସେ ଉଠଉନି ମାନେ ସେ ମୋ ଉପରେ ରାଗିଛି। ଏକୁ କୁହାଗଲା ଆଜୁମସନ। ତାପରେ ହେଲା କନଫ୍ୟୁଜନ, PA, ତାପରେ ସି। ସି ମାନେ ହେଲା କନଫ୍ୟୁଜନ। ଆଚ୍ଛା, ମୁଁ ତ 7 ଦିନ ହେଲା ଫୋନ କଲିଣି, କଣ 7 ଦିନ ହେଲା ସେ ମୋ ଉପରେ ରାଗିଛି? ଇଏ କନଫ୍ୟୁଜନ। ଯଦି ରାଗିବ ଜଣେ ଘଣ୍ଟେ ନା ଆଉ କଡେଇଟା କେତେ ସମୟ ହିଟ୍ ହବ, ଏ ମାଇଣ୍ଡଟା କେତେ ସମୟ ଗରମ ହବ? 7 ଦିନ ହେଲା ଯଦି ସେ ଫୋନଟା ଉଠଉନି, ନିଶ୍ଚିତ ଭାବରେ ତା ଫୋନଟା ଚୋରି ହେଇଯାଏ। ଆଉ ଗୋଟେ ଥଟ୍ ଆଇଲା, ଆଉ ଗୋଟେ ଥଟ୍ ଆଇଲା, ସେଠୁ ପୁଣି ସେ ଥଟ୍ ଆଉ ଏ ଥଟ୍ ଭିତରେ ଫାଇଟିଂ ହବ। ଆକ୍ଚୁଆଲି ସେ ଫୋନଟା ଚୋରି ହେଇଯାଇଛି ନା ସେ ମୋ ଫୋନଟା ଉଠଉନାହିଁ? ଏକୁ କୁହାହେଲା confusion. If you live with confusion, it become tension. ହେଇଗଲା PACT, perception, assumption, confusion, tension. This is our way of living. ଆଜ୍ଞା, this is our way of living. Perception, assumption, confusion and tension. Am I right or wrong? ଆଜ୍ଞା, am I right or wrong? Please raise your hand. Thank you. Thank you for your appreciation. ଆଜିଠାରୁ ଆପଣ ସଂକଳ୍ପ ନିଅନ୍ତୁ, never leave your mind with preoccupied. Live with a free mind. Live with a free mind. Stop your preoccupied mind. 8ଟା ବେଳେ ଆପଣଙ୍କ କ୍ଷୀର ବାଲା କ୍ଷୀର ଆଣିକିରି ଦିଏ, ଗେଟ୍ ବାଡାଏ, ମା କ୍ଷୀର ନିଅ, କ୍ଷୀର ଦିଅ। ଆଜି ସକାଳ 8ଟାରେ ଗେଟରେ ସାଉଣ୍ଡ ଶୁଭିଲା। ଆପଣ ଭାବିଲେ ଯେ କ୍ଷୀର ବାଲା ହେଇଛି, କେଟିଲ ଧରିକିରି ଗଲେ, ଦେଖିଲା ବେଳକୁ କୁକୁରଟା ଗେଟ୍ ବାଡଉଛି। You are preoccupied mind. Mind is preoccupied. ଗୋଟେ ଗ୍ଲାସରେ ଯଦି ପାଣି ଅଛି, ସେ ପାଣି ଗ୍ଲାସରେ କ୍ଷୀର ପୁରେଇ ହବ ନାହିଁ। ଯଦି ବି କ୍ଷୀର ପଶିବ, କ୍ଷୀରଟା ବି ପାଣିଆ ହେଇଯିବ। ଆଜ୍ଞା, ପାଣି କି ବାହାର କଲେ କ୍ଷୀର ପଶିବ। When our mind is preoccupied, how I perceive as it is? Arjun, ଭଗବାନ ଅର୍ଜୁନ କହିଲେ, ଅର୍ଜୁନ, your mind is preoccupied. ତ ମାଇଣ୍ଡ ଯଦି preoccupied, how you perceive as it is?
ଭଗବାନ କହୁଛନ୍ତି, "Know yourself as you are, know yourself as you are." ଭଗବାନ କହିଲେ, ଅର୍ଜୁନ, ତୁ ନିଜକୁ ଜାଣିପାରିବୁନି, you are preoccupied mind. Ready? ବର୍ତ୍ତମାନ ଦେଖନ୍ତୁ ନେକ୍ସଟ ସ୍ଲାଇଡ। ସେଇ PACT ଆଜ୍ଞା, ସେଇ PACT, ସେଇ PS, formula change ହଉନି, ସେଇ PACT, କିନ୍ତୁ ୱାର୍ଡ ଚେଞ୍ଜ ହେଇଯାଉଛି, ୱାର୍ଡ ଚେଞ୍ଜ ହେଇଯାଉଛି। ସେଠି ଥିଲା ପରସେପସନ, ଏଠି ହେଲା pause, pause, pause and perceive. ଟିକେ ସେ ଅପେକ୍ଷା କରେ, ଟିକେ ସେ ଅପେକ୍ଷା କରେ, ଇମିଡିଏଟ ସେ ପରସିଭ କରେନି। Pause, pause. Never make conclusion, just wait. ଟିକେ ପଜ କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କ ପୁଅ କଲେଜରୁ ଫେରିଲା, "ମା ଲୋ ମା, ମୋ ଫୋନଟା ଟିକେ ନେଇ ଚାର୍ଜ କରିଦେଲୁ।" ମା ପୁଅକୁ କହିଲା, "ମୋ ଫୋନଟା ନେଇକି ନେଇ ଚାର୍ଜ କର।" ମା ଯେତେବେଳେ ଫୋନଟା ଧଇଲା, ଏ ଫୋନଟାରୁ ବିୟର ସ୍ମେଲ ଆସୁଛି। କଣ ବିୟର ସ୍ମେଲ ଆସୁଛି? ଇଏ ବି ତା ବାପା ଭଳିଆ ପିଇବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଦେଖନ୍ତୁ ମଦର୍ସ ଥଟ୍ ପ୍ରୋସେସ ଆଜ୍ଞା। କୋଉଥିରୁ ସ୍ମେଲ ଆସିଲା? ମୋବାଇଲ। ଆରେ, ମୋବାଇଲଟାରେ କିଏ ତା ସାଙ୍ଗ ଧରିଥିବ, ତା ସାଙ୍ଗ ଧରିଥିବ, ମୋବାଇଲ ଟାରୁ ମଦର ବାସ୍ନା ହଉଛି। ଦେଖନ୍ତୁ mother's conclusion. This is assumption, this is assumption. Pause, P ମାନେ ପଜ, ପି ମାନେ ପଜ, ଏ ମାନେ ହେଲା ଆନାଲିସିସ୍, ଏ ମାନେ ହେଲା analysis. Never make conclusion without verification. Never make conclusion without analysis. ଆଚ୍ଛା, ଯଦି ମଦଟା ବାସନା ଆସୁଛି, ତା ସାଙ୍ଗ ନେଇକିରି ତାଠୁ ଫୋନ କରିଥିବ, ତା ସାଙ୍ଗ ମଦ ପିଇଥିବ, ତା ସାଙ୍ଗ ମଦ ପିଇଥିବ, ତେଣୁ ମଦଟା ଫୋନରେ ଲାଗି ଯାଇଥିବ କି ତା ସାଙ୍ଗ ମଦ ଟେବୁଲ ଉପରେ ଥୋଇ ଦେଇଥିବ, ସେଇ ସ୍ମେଲଟା ଅଛି। ଆ ମଦ ସ୍ମେଲ ଆସିଲା ମୋବାଇଲରୁ, ମୁଁ ଗୋଟେ କନକ୍ଲୁଜନରେ ପହଞ୍ଚିଦେଲି ଯେ ମୋ ପୁଅ ମଦ ପିଉଛି। ଆପଣ ଆଲର୍ଟ ରୁହନ୍ତୁ, ଜଗନ୍ତୁ, ଦେଖନ୍ତୁ, କିନ୍ତୁ never make conclusion. Non clarified conclusion is our problem. I am hungry, non clarified conclusion. ମୁଁ ମରିବି, ନନ୍ କ୍ଲାରିଫାଏଡ କନକ୍ଲୁଜନ। ମୁଁ ଜନ୍ମ ହେଇଛି, non clarified conclusion. Never make conclusion without clarification. Non clarified conclusion is agitation. Formula pause, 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 ତାପରେ ଆନାଲିସିସ୍। ଆନାଲିସିସ୍ କରନ୍ତୁ। ଆପଣ ଆପଣଙ୍କ ସାଙ୍ଗ ଘରକୁ, ପଡିଶା ଘରକୁ ଯାଇଛନ୍ତି, ପଡିଶାରେ ଦି ଜଣ ବସିକିରି କଥା ହଉଛନ୍ତି। ଯେମିତି ସେ ଆପଣଙ୍କୁ ଦେଖିଲେ, ଆପଣଙ୍କ ସେ କଥାବାର୍ତ୍ତା ବନ୍ଦ ହେଇଗଲା। ସେଠୁ ଆପଣ ଭାବିଲେ, ଆଚ୍ଛା, ମୋ ନାଁରେ ବସିକିରି ଗୁଲି ଖଟି କରୁଛ, ମତେ ଦେଖିକିରି ବନ୍ଦ କରିଦେଲ। ସେଠି ଆନାଲିସିସ୍ କଣ ହବ? ମୁଁ ତାଙ୍କ କଥା ଯେତେବେଳେ ସରିଲା, ମୁଁ ସେତେବେଳେ ଆସିଲି। ଏ ବି ଗୋଟେ ହେଇପାରିବ ନା ନାଇଁ? ଏ ବି ଗୋଟେ ହେଇପାରିବ ନା ନାଇଁ? କୁହନ୍ତୁ ଆଜ୍ଞା। ତାଙ୍କ କଥା ସରିଛି, ମୁଁ ଆସିଛି। କିନ୍ତୁ ଆମ ମାଇଣ୍ଡ ପ୍ରିଅକୁପାଏଡ, ଆମ ମାଇଣ୍ଡ ପ୍ରିଅକୁପାଏଡ। ମୁଁ ନଥିଲା ବେଳେ ତମେ ମୋର ନିନ୍ଦା କରିବ, ମୋ ଆଗରେ ତମେ ମୋର ପ୍ରଶଂସା କରିବ, କାଲି ତୋ ମୁହଁ ଚାହିଁବି, କାଲି ତୋ ଘରକୁ ଯିବିନି। ପଡିଶା ସହିତ ଝଗଡା। ଆଗରେ କହିବ, ସ୍ୱାମୀଜୀ ତମେ ବହୁତ ଭଲ, ପଛରେ ନିନ୍ଦା। ଆଗରେ ପ୍ରଶଂସା, ପରେ ନିନ୍ଦା। ଏଠି ପଡିଶା ସହିତ ଝଗଡା। କାରଣ mind is preoccupied, mind is preoccupied. ଝିଅ ଶାଗ ଭାଜିଲେ ପ୍ରଶଂସା କରିବ, ମାଲୋ ତୁ ଭଲ ଭାଜିଛୁ। ସେମିତିଆ ଶାଗ ଯଦି ବୋହୂ ଭାଜିବ, ପାଟିରୁ କଥା ବାହାରିବ। ପଚାରିଲେ, ନା ଏମିତି ଶାଗ ମୋ ଝିଅକୁ ବି ଆସେ। ମାଇଣ୍ଡ is ପ୍ରିଅକୁପାଏଡ ହେଇଗଲା। ପଜ୍, ଆନାଲିସିସ୍, ତାପରେ ସି। ସି ମାନେ କନସର୍ନ, ସି ମାନେ କନସର୍ନ, ସି ମାନେ କନସର୍ନ, ସି ମାନେ କନସର୍ନ। ତାପରେ ସେ ତା ପ୍ରତି କନସର୍ନ ହୁଏ, ତାପରେ ଦରକାର ହୁଏ। କନସର୍ନ ମାନେ କଣ? Aware of others need and interest. What is concern? Aware of others need and interest. ଅନ୍ୟର ନିଡ୍ ଆଉ ଇଣ୍ଟରେଷ୍ଟ ପ୍ରତି ଆୱେୟାର ରହିବାକୁ କୁହାଗଲା କନସର୍ନ, କନସର୍ନ। ତାପରେ ଲାଷ୍ଟରେ ରହିଲା ଟି। ଟି ମାନେ ହେଲା ଟୁଗେଦରନେସ୍। ଟୁଗେଦରନେସ୍, ଦିନକୁ ଦିନ ବଣ୍ଡ ଆଣ୍ଡ ବଢିବ। Loving together, love and combination of love and respect is togetherness. ପଡ଼ିଶା ସହିତ ଲଭ ବଢିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଢିବ, ଶାଶୁ ବୋହୂର ସମ୍ପର୍କ ବଢିବ। Challenge accepted? Challenge accepted? ଆଜ୍ଞା, ଆଜ୍ଞା, ହାତ ଉଠାନ୍ତୁ। କିଏ ସେ ମା ନା କଣ ଯିଏ ଦି ହାତ ଉଠେଇଛି?
Challenge accepted. Never live your life with preoccupied perception, assumption, confusion, perception, assumption, confusion and tension. କେତେ ଦିନ ଆଜ୍ଞା ଏମିତି ବଞ୍ଚିବା? Change your way of life. Live consciously, live consciously. ଆଉ ଥରେ କହିଦଉଛି, pause, analysis, concern and togetherness. ଆଜି ସମାଜକୁ ଦେଖନ୍ତୁ, ଶାଶୁ ବୋହୂ ଭିତରେ ସମ୍ପର୍କ କେମିତି ଗଲାଣି, ଧୀରେ ଧୀରେ ନଷ୍ଟ ହେଇଗଲାଣି। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଧୀରେ ଧୀରେ ନଷ୍ଟ ହେଇଗଲାଣି। ଗୁରୁ ଶିଷ୍ୟ ଭିତରେ ସମ୍ପର୍କ ନଷ୍ଟ ହେଇଗଲାଣି, because of our preoccupied mind, because of our preoccupied mind. Am I right or wrong? କୁହନ୍ତୁ ଆଜ୍ଞା, am I right or wrong? ଦେଖନ୍ତୁ, ଭଗବାନ ଅର୍ଜୁନ କହୁଛନ୍ତି, ଅର୍ଜୁନ, change your mindset, not your sofa set. Change your mindset, not your sofa set. Take care of your mindset, not your sofa set. Mindset is more important than your sofa set. କୋଟିଏ ଟଙ୍କାର ସୋଫା ସେଟ୍ ପକେଇଲେ ଲାଭ ନାହିଁ if your mind is disturbed. ସେଇ ଘରେ ଚାକରାଣୀ ଶାନ୍ତିରେ ଅଛି, ମାଲିକାଣୀ ଅଶାନ୍ତିରେ ଅଛି। Are right or wrong? ସେଇ ଘରେ ଚାକରାଣୀ ଶାନ୍ତିରେ ଅଛି, ସେଇ ଘରେ ମାଲିକାଣୀ ଅଶାନ୍ତିରେ ଅଛି, କାରଣ ମାଇଣ୍ଡ is disturb. ତେଣୁ ଭଗବାନ 26 27 ନମ୍ବର ଶ୍ଲୋକରେ କଣ କହୁଛନ୍ତି? ଅର୍ଜୁନ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ତସ୍ମାତ୍ ଅପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଅର୍ଜୁନ, ଦିଟା କଥା ତୁ ମନେ ରଖ। ଗୋଟେ ହେଲା ପରିହାର୍ଯ୍ୟ। ପରିହାର୍ଯ୍ୟ ମାନେ ଯାହାକୁ ଚାହିଁଲେ ମୁଁ ତ୍ୟାଗ କରିପାରିଦେବି। ଆଉ ଗୋଟେ ହେଲା ଅପରିହାର୍ଯ୍ୟ। ଜୀବନରେ କିଛି ଜିନିଷକୁ ଆମେ ଚାହିଁଲେ ବି ତ୍ୟାଗ କରିପାରିବା ନାହିଁ, ତାକୁ କୁହାଗଲା ଅପରିହାର୍ଯ୍ୟ। ଆଉ କିଛି ଜିନିଷକୁ ଆମେ ଚାହିଁଲେ ପରିହାର୍ଯ୍ୟ କରିଦେଇ ପାରିବା। ତେଣୁ କୋଉଟା ପରିହାର୍ଯ୍ୟ ଆଉ କୋଉଟା ଅପରିହାର୍ଯ୍ୟ ଆମେ ବୁଝିବା। ତେଣୁ ଯାହା ପରିହାର୍ଯ୍ୟ ତାହା ଗଲା ବେଳେ ତାକୁ ଆଦର ପୂର୍ବକ ବିଦାୟ ଦବା। ଯାହା ଅପରିହାର୍ଯ୍ୟ ତାହା ଆସିଲା ବେଳେ ତାକୁ ଆଦର ପୂର୍ବକ ସ୍ୱୀକାର କରିବା। ଆଜ୍ଞା ଦେଖନ୍ତୁ, ଯାହା ଅପରିହାର୍ଯ୍ୟ ତାକୁ ଆଦର ପୂର୍ବକ ସ୍ୱୀକାର କରିବା, ଯାହା ପରିହାର୍ଯ୍ୟ ତାକୁ ଆଦର ପୂର୍ବକ ବିଦାୟ ଦେବା। Make a list. ଗୋଟେ ଲିଷ୍ଟ କରନ୍ତୁ, ବଞ୍ଚିବା ପାଇଁ ଅପରିହାର୍ଯ୍ୟ କଣ ଆଉ ପରିହାର୍ଯ୍ୟ କଣ। ଭଗବାନ କହୁଛନ୍ତି, ଜନ୍ମ ଆଉ ମୃତ୍ୟୁ ହଉଛି ଅପରିହାର୍ଯ୍ୟ। ଜନ୍ମ ଆଉ ମୃତ୍ୟୁ ହଉଛି ଅପରିହାର୍ଯ୍ୟ। ଯିଏ ଜନ୍ମ ହେଇଛି ସେ ମରିବ। ଭଗବାନ କହିଲେ, ତୁ ବୁଝୁ, ତୋର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ଦେଖନ୍ତୁ, 11ରୁ 25 ନମ୍ବର ଶ୍ଲୋକରେ ଭଗବାନ ବୁଝେଇଲେ, ତୁ ବୁଝୁ, I am birthless, deathless and changeless. ଯଦି ତୁ କହୁଛୁ ଯେ ମୁଁ ଜନ୍ମ ହେଇଛି, ତାହେଲେ ତୁ ମରିବୁ। It is your non clarified conclusion. It is your preoccupied mind. ମୃତ୍ୟୁ ହଉଛି ଅପରିହାର୍ଯ୍ୟ। ତେଣୁ ମୃତ୍ୟୁ ଆସିଲା ବେଳେ ଆଦର ପୂର୍ବକ ସ୍ୱୀକାର କରିବା। Welcome, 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 welcome. ମୁଁ ତ ଅପେକ୍ଷା କରିଥିଲି, ମୁଁ ତ ଅପେକ୍ଷା କରିଥିଲି। ଅପରିହାର୍ଯ୍ୟ, ସଂସାରରେ ରହିଲା ବେଳେ ପର ନିନ୍ଦା ଶୁଣିବାଟା ହଉଛି ଅପରିହାର୍ଯ୍ୟ। ଅପରିହାର୍ଯ୍ୟ। ଅନ୍ୟମାନେ ଆମର ନିନ୍ଦା କରିବେ, କରିବେ, କିନ୍ତୁ ଅନ୍ୟକୁ ନିନ୍ଦା କରିବାଟା ହଉଛି ଅପରିହାର୍ଯ୍ୟ। ପରିହାର୍ଯ୍ୟ, ମୁଁ ଚାହିଁଲେ ପର ନିନ୍ଦା ତ୍ୟାଗ କରିଦେବି। ପ୍ରଭୁ, ମୋ ପାଟିରୁ ପର ନିନ୍ଦା ନ ବାହାରୁ, ପର ଚର୍ଚ୍ଚା ନ ବାହାରୁ। ଅନ୍ୟମାନଙ୍କୁ ତ ମୁଁ ମନା କରିପାରିବିନି। Others' reaction is not my control. Others' action is not my control. My reaction is my control. ତେଣୁ ଭଗବାନ କହିଲେ, ଅର୍ଜୁନ, ଏ ଯିଏ ଜନ୍ମ ହେଇଛି ସିଏ ମରିବ, ଯିଏ ଜନ୍ମ ହେଇଛି ସିଏ ମରିବ, ଆଉ ଯିଏ ମରିଛି ସିଏ ଜନ୍ମ ହବ। ଏ ତ ଅପରିହାର୍ଯ୍ୟ, କେହି ଏକୁ ଅସ୍ୱୀକାର କରିପାରିବେନି। ତେଣୁ ତୁ ଏ ସିଦ୍ଧାନ୍ତକୁ ଥରେ ବୁଝିଦେ ଯେ ଜନ୍ମ ହଉଛି ଶରୀରର, ମୃତ୍ୟୁ ହଉଛି ଶରୀରର। ଜନ୍ମ ହଉଛି ଶରୀରର, ମୃତ୍ୟୁ ହଉଛି ଶରୀରର। ତେଣୁ ତୁ ବ୍ୟସ୍ତ ହୋନା କି ବିବ୍ରତ ହୋନା। ତସ୍ମାତ ଅପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଯାହା ପରିହାର୍ଯ୍ୟ ତା ପାଇଁ ବ୍ୟସ୍ତ ହବା ଉଚିତ ନୁହେଁ, ଯାହା ଅପରିହାର୍ଯ୍ୟ ତା ପାଇଁ ବି ବ୍ୟସ୍ତ ହବା ଉଚିତ ନୁହେଁ। ତାପରେ ଭଗବାନ କହୁଛନ୍ତି, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ, ବ୍ୟକ୍ତ ନା ଅବ୍ୟକ୍ତାନି ଧନାନୈବ ତତ୍ର କା ପରିଦେବନା। 28 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ, ଟିକେ ତ ମାଇଣ୍ଡ ସେଟ ଟାକୁ ଚେଞ୍ଜ କରିଦେ। ତୁ ଯୋଉ ବୁଝିଛୁ ଜନ୍ମ ହେଲା ଆରମ୍ଭ ଆଉ ମୃତ୍ୟୁ ହେଲା ଶେଷ, ଜନ୍ମଟାକୁ ତୁ ଆରମ୍ଭ ବୋଲି କହନା କି ମୃତ୍ୟୁଟାକୁ ତୁ ଶେଷ ବୋଲି କହନା। ଜନ୍ମଟା ହେଲା ବ୍ୟକ୍ତ, ମୃତ୍ୟୁଟା ହେଲା ଅବ୍ୟକ୍ତ। କିନ୍ତୁ ମୋ ପିଲା ଆମେରିକାରେ ଅଛି, ସେ ମୋ ପାଖରେ ନାହିଁ କିନ୍ତୁ ଅଛି। ସେ ମୋ ପାଖରେ ନାହିଁ, ଅଛି, କିନ୍ତୁ ମୃତ୍ୟୁ ଶେଷ ନୁହେଁ, ମୃତ୍ୟୁଟା ହଉଛି ଅବ୍ୟକ୍ତ। ତେଣୁ ଜଣେ ପ୍ରିୟ ଲୋକର ମୃତ୍ୟୁ ହେଲା, ପରିଜନ ଲୋକର ମୃତ୍ୟୁ ହେଲା, ମୁଁ ଭାବିବି ସେ ଅଛି, ସେ ଅଛି, ସେ ମୋ ପାଖରେ ନାହିଁ କିନ୍ତୁ ଅଛି। ହେଲା ନା ନାଇଁ? ଆମେ କଣ ଭାବିଛେ? ମୃତ୍ୟୁ ଶେଷ, ମୃତ୍ୟୁ ଶେଷ। ଭଗବାନ କହିଲେ ନା, ଦୁନିଆରେ କୌଣସି ବସ୍ତୁର ଶେଷ ନାହିଁ କି ଆରମ୍ଭ ନାହିଁ। ଦୁନିଆ କହିଲେ ଦୁଇ ଆଜ୍ଞା, ଦୁନିଆ କହିଲେ ଦୁଇ, changeless existence, who I am, changing existence, world, ପରିବର୍ତ୍ତନଶୀଳ ଏବଂ ଅପରିବର୍ତ୍ତନଶୀଳ। ତେଣୁ ଯାହା ପରିବର୍ତ୍ତନଶୀଳ ମୁଁ ଚାହିଁଲେ ବି ତାକୁ ଅପରିବର୍ତ୍ତନ କରିପାରିବିନି, ଯାହା ଅପରିବର୍ତ୍ତନଶୀଳ ମୁଁ ଚାହିଁଲେ ବି ତାକୁ ପରିବର୍ତ୍ତନ କରିପାରିବିନି। ଏ ଶରୀରଟା ହଉଛି ଆଜ୍ଞା ଆଇସ୍କ୍ରିମ ଭଳିଆ, ଖାଇଲେ ବି ସରିବ, ଧଇଲେ ବି ସରିବ। ଶରୀର ହଉଛି ଆଇସ୍କ୍ରିମ ଭଳିଆ, ଖାଇଲେ ବି ସରିବ, ଧୋଇଲେ ବି ସରିବ। ଯଦି ସେ ସରିବାଟା ହଉଛି ସାର, ଏ ଆଇସ୍କ୍ରିମ ଭଳିଆ କାହିଁକି ସରିବ? କ୍ୟାଣ୍ଡେଲ ଭଳିଆ କାହିଁକି ନ ସରିବ? କ୍ୟାଣ୍ଡେଲ ଯେତେବେଳେ ସରେ, ଅନ୍ୟକୁ ଆଲୋକ ଦେଇକିରି ସରେ। ଭଗବାନ କହିଲେ, ଅର୍ଜୁନ, ଯଦି ତୁ ଥରେ ଏକୁ ବୁଝିଦେଲୁ, ମୃତ୍ୟୁଟା ହଉଛି ଅବ୍ୟକ୍ତ, ଜନ୍ମଟା ହଉଛି ବ୍ୟକ୍ତ। ଯେମିତି ଗଛ ଯେତେବେଳେ ଅବ୍ୟକ୍ତ ହୁଏ ତାକୁ କୁହାଯାଏ ମଞ୍ଜି, ମଞ୍ଜି ଯେତେବେଳେ ବ୍ୟକ୍ତ ହୁଏ ତାକୁ କୁହାଯାଏ ଗଛ। ତସ୍ମାତ ଅପରିହାର୍ଯ୍ୟାର୍ଥେ ନ ଅନୁଶୋଚିତୁମର୍ହସି ତତ୍ର କା ପରିଦେବନା। ଦେଖନ୍ତୁ, ସେ କେତେ ଜିନିଷକୁ ଭଗବାନ ବାରମ୍ବାର କହୁଛନ୍ତି, ନ ଶୋଚିତୁମର୍ହସି, ନ ଶୋଚିତୁମର୍ହସି ତତ୍ର କା ପରିଦେବନା। 26, 27, 28 ନମ୍ବର ଶ୍ଲୋକରେ ବାରମ୍ବାର ଖାଲି କହୁଛନ୍ତି, ଅର୍ଜୁନ ତୁ ଦୁଃଖ କରନା, ତୁ ଦୁଃଖ କରନା, ତୁ ଦୁଃଖ କରନା, ଦୁଃଖରେ ସ୍ଥାନ ନାହିଁ, ଦୁଃଖର ସ୍ଥାନ ନାହିଁ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନಂ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟಂ ଆଶ୍ଚର୍ଯ୍ୟବଶ୍ଚନ୍ୟମନ୍ୟୟ ଶୃଣୋତି ଶ୍ରୁତ୍ୱାପି ନ ବେଦ ନ ଚୈବ କଶ୍ଚିତ୍। ଏ 29 ନମ୍ବର ଶ୍ଲୋକ ଆମ ମାନଙ୍କ ପାଇଁ ଗୋଟେ ଉପାଦେୟ ଶ୍ଲୋକ। ଭଗବାନ ଆମ ପାଇଁ ଟିକେ କରୁଣା କରୁଛନ୍ତି। ଭଗବାନ କଣ କହୁଛନ୍ତି? କଶ୍ଚିତ୍ ଏନମ ଆଶ୍ଚର୍ଯ୍ୟବତ୍ ପଶ୍ୟତି। ଏ ସତ୍ୟକୁ ସମସ୍ତେ ସ୍ୱୀକାର କରିପାରନ୍ତି ନାହିଁ, ଏ ସତ୍ୟକୁ ସମସ୍ତେ ସ୍ୱୀକାର କରିପାରନ୍ତି ନାହିଁ। Body is dying, I am not dying. ଆଜ୍ଞା, body is dying, I am not dying. Body is old, I am not old. ଏ ସତ୍ୟକୁ ସମସ୍ତେ ସ୍ୱୀକାର ହେଇପାରନ୍ତିନି। କାହିଁକି? ଭଗବାନ କହନ୍ତି ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍। କିଛି ଲୋକ ଆଶ୍ଚର୍ଯ୍ୟ ହେଇପାରନ୍ତି, ମାନେ ସେ ଆକ୍ସେପ୍ଟ କରିପାରନ୍ତି ନାହିଁ କି ଆପ୍ରିସିଏଟ କରିପାରନ୍ତି। ସେ ଆପ୍ରିସିଏଟ କରିପାରନ୍ତି ନାହିଁ କି ଆକ୍ସେପ୍ଟ ବି କରିପାରନ୍ତି। ଆମେ ତ ଆକ୍ସେପ୍ଟ ନ କଲେ ନାହିଁ, ଆପ୍ରିସିଏଟ ତ କରୁଛେ ଆଜ୍ଞା। ଆମେ ଆକ୍ସେପ୍ଟ ନ କଲେ ନାହିଁ ତ ଆପ୍ରିସିଏଟ କରୁଛେ ନା। ତେଣୁ ଭଗବାନ କହିଲେ ଆଉ କିଛି ଲୋକ ଅଛନ୍ତି, ସେମାନେ କଣ ନା ଆଶ୍ଚର୍ଯ୍ୟବତ ବଦତି, ସେମାନେ ଏକଠୋ ଭଳି, ସେମାନେ ଆଶ୍ଚର୍ଯ୍ୟ ଭଳିଆ କୁହନ୍ତି। ତୃତୀୟଟା ହେଲା ଆଶ୍ଚର୍ଯ୍ୟବତ ଶୁଣନ୍ତି। କଣ ଭଗବାନ, body is hungry, I am not hungry, mind is angry, I am not angry. ଦୁନିଆ କହିଲେ ଦୁଇ, ଗୋଟେ ପରିବର୍ତ୍ତନ ହଉଛି, ଆଉ ଗୋଟେ ଅପରିବର୍ତ୍ତନ ଅଛି। ଏବଂ 4 ନମ୍ବରଟା ହଉଛି କଣ? ଶ୍ରୁତ୍ୱା ଅପି ଏନମ ନ ବେଦଃ। ଏ ବହୁତ ଲୋକ ଶୁଣନ୍ତି, ଏ ସଂସ୍କାର ଚ୍ୟାନେଲ ସଇଲା, ଆଉ ଗୋଟେ ଚ୍ୟାନେଲ ଶୁଣିବେ, ଏଠି ପ୍ରବଚନ ସଇଲା, ଏଠି ଶୁଣିବେ, ସବୁ ଶୁଣିବେ। ଶ୍ରୁତ୍ୱା ଅପି ନ ବେଦ, କିଛି ବୁଝିବେନି, କିଛି ମନେ ରଖିବେନି। ଶ୍ରୁତ୍ୱା ଅପି ନ ବେଦ। ଆମେମାନେ ସବୁ ଗୋଟେ ଗୋଟେ ଭଲ ଲୋକ, ସବୁ ଭଲ କଥା ଶୁଣୁଛେ, କିଛି ଭଲ କଥା ମନେ ରଖୁନେ। ଶ୍ରୁତ୍ୱା ଅପି ନ ବେଦ ହେଲା ନା ନାଇଁ? ଆମେମାନେ ସମସ୍ତେ, ମୁଁ ବି ମୁଁ ଏକ ନମ୍ବର। ତାପରେ ଭଗବାନ କହିଲେ 30 ନମ୍ବର ଶ୍ଲୋକରେ, ଦେହି ନିତ୍ୟମ ଅବଧେୟಂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱಂ ଶୋଚିତୁମର୍ହସି। ଭଗବାନ ଛାଡୁନାହାନ୍ତି, ନ ତ୍ୱಂ ଶୋଚିତୁମର୍ହସି। ସବୁଦିନ ସକାଳୁ ଉଠିଲେ ଜଣେ ବ୍ୟକ୍ତି ନିଜକୁ ଦିଟା ପ୍ରଶ୍ନ ପଚାରିବା ଉଚିତ। ପ୍ରଥମ ପ୍ରଶ୍ନ, who I am?
ଦ୍ୱିତୀୟ ପ୍ରଶ୍ନ, what I want to be. ଏଇ ଦିଟା ପ୍ରଶ୍ନ ନିଜକୁ ପଚାରିବା ଉଚିତ। ପ୍ରଥମ ପ୍ରଶ୍ନ, who I am, ମୁଁ କିଏ? ଦ୍ୱିତୀୟ ପ୍ରଶ୍ନ, what I want to be, ମୋର କଣ ଦରକାର, ମୁଁ କଣ ଚାହୁଁଛି? ଭଗବତ ଗୀତାର ସିଦ୍ଧାନ୍ତ ହଉଛି ଏଇ ଦିଟା ଯାକ ପ୍ରଶ୍ନର ଉତ୍ତର ହଉଛି ଗୋଟେ। ଦେଖନ୍ତୁ, ଭଗବତ ଗୀତାର ସିଦ୍ଧାନ୍ତ ହଉଛି ଏଇ ଦିଟା ଯାକ ପ୍ରଶ୍ନ ହଉଛି ଦିଟା, ଉତ୍ତର ହଉଛି ଗୋଟେ। Who I am is happiness, what I want to be is happiness. ଇଏ ହଉଛି ସାଂଖ୍ୟ ବୁଦ୍ଧି, ଇଏ ହଉଛି ସାଂଖ୍ୟ ବୁଦ୍ଧି। Who I am is happiness, what I want to be is happiness. ବର୍ତ୍ତମାନ ପ୍ରଶ୍ନ ହବ, ଆମେ ତ ଏଟା ଅନୁଭବ କରୁନୁ ସ୍ୱାମୀଜୀ, ଆମେ ଓଲଟା ଅନୁଭବ କରୁଛୁ। Who I am is poor, what I want to be is rich. ମୁଁ ହଉଛି ଗରିବ, ମୁଁ ଧନୀ ହେବା ପାଇଁ ଚାହୁଁଛି। ଭଗବାନ କହିଲେ, it is your problem, it is your problem. ଯଦି ଦର୍ପଣରେ ମୋ ମୁହଁଟା ଦିଶୁନି, ଦର୍ପଣରେ ଧୂଳି ଥିବ। ଯଦି ମୁଁ ଫିଲ୍ କରିପାରୁନି I am happiness, ଯାହା ଦ୍ଵାରା ମୁଁ ଫିଲ୍ କରେ, ସେଠାରେ ଦୋଷ ଅଛି। ଧୂଳି, ଦର୍ପଣରେ ଧୂଳି ଥିଲେ ମୁହଁ ଦିଶେନି, ଅନ୍ତଃକରଣରେ ମଳ ଥିଲେ ମୁହଁକୁ ବୁଝି ହୁଏନି। ଦର୍ପଣ ଆଉ ଅନ୍ତଃକରଣ। ଦର୍ପଣ ଯଦି ହଲୁଥିବ ତାହେଲେ ମୁହଁ ଦିଶିବନି, ସେମିତି ଅନ୍ତଃକରଣରେ ଯଦି ଏ ଦୋଷ ଥିବ ତାହେଲେ ମୁହଁ ଦିଶିବନି। Who I am and what I want to be. ଭଗବାନ କହିଲେ, ଅର୍ଜୁନ, ତୋର ଉତ୍ତର ଯଦି ଦିଟା, ମୁଁ ହଉଛି ଗରିବ, ମୁଁ ଧନୀ ହେବା ପାଇଁ ଚାହୁଁଛି, ତାହେଲେ ତୋ ପାଇଁ ଦ୍ୱିତୀୟ ମେଥଡ କର୍ମଯୋଗ ତୋ ପାଇଁ ଦରକାର। ଆଉ ତୁ ଯଦି ଏଇ ଉତ୍ତରଟା ପାଇଯାଉଛୁ, who I am and what I want to be one and same. Who I am is happiness, what I want to be is happiness. I seek myself, I seek myself. ତୁ ହଉଛୁ ଜିଜ୍ଞାସୁ, ତୁ ହଉଛୁ ମୁମୁକ୍ଷୁ। କିନ୍ତୁ ତୋର ଯଦି ଓଲଟା ହେଲା, ମୁଁ ହଉଛି ଗରିବ, ମୁଁ ଧନୀ ହେବା ପାଇଁ ଚାହୁଁଛି, ମୁଁ ହଉଛି ଅଶିକ୍ଷିତ, ମୁଁ ଶିକ୍ଷିତ ହେବା ପାଇଁ ଚାହୁଁଛୁ, ତୁ ହଉଛୁ ବୁଭୁକ୍ଷୁ। ଶାସ୍ତ୍ରରେ ଦିଟା ଶବ୍ଦ ଆସେ, ମୁମୁକ୍ଷୁ ଆଉ ବୁଭୁକ୍ଷୁ। ବୁଭୁକ୍ଷୁ ହଉଛି ସିଏ ଯାହାର who I am and what I want to be ଭିତରେ ଡିଷ୍ଟାନ୍ସ ଅଛି। ମୁମୁକ୍ଷୁ ହଉଛି ସିଏ ଯାହାର ଏ ଦିଟା ଯାକ ଭିତରେ ଡିଷ୍ଟାନ୍ସ ନାହିଁ। ତେଣୁ ଭଗବାନ ଅର୍ଜୁନକୁ ଏଠି କହୁଛନ୍ତି, ଦେହି ନିତ୍ୟମ ଅବଧ୍ୟ। ଦେହି, ଦେହି ମାନେ ଏ ଦେହ, ଏ ହଉଛି ନିତ୍ୟ ଅବଧ୍ୟ। ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱಂ ଶୋଚିତୁମର୍ହସି। ତସ୍ମାତ୍ ସର୍ବାଣି ଭୂତାନି, ଏ ଲାଇନଟାକୁ ଆଜ୍ଞା ଦେଖନ୍ତୁ, ତସ୍ମାତ୍ ସର୍ବାଣି ଭୂତାନି, ସବୁଆଡେ ମୁଁ ଅଛି, ସବୁଆଡେ ମୁଁ ଅଛି। ଏକୁ କହିସାରିଲା ପରେ 31 ନମ୍ବର ଶ୍ଲୋକରୁ ଭଗବାନ ନୂଆ ଟପିକ ଆରମ୍ଭ କରୁଛନ୍ତି, ଯାହାକୁ କୁହାଗଲା ସ୍ୱଧର୍ମ। ବର୍ତ୍ତମାନ ପର୍ଯ୍ୟନ୍ତ କାହା ବିଷୟରେ ଆଲୋଚନା କରାହଉଥିଲା? ସ୍ୱରୂପ। ସ୍ୱରୂପ ବିଷୟରେ ଆଲୋଚନା କରିସାରିଲା ପରେ ବର୍ତ୍ତମାନ ଭଗବାନ ଯୋଉ ଟପିକ କି ଆସୁଛନ୍ତି, ସେ ଟପିକ ହଉଛି ସ୍ୱଧର୍ମ। ସେ ସ୍ୱଧର୍ମ ବିଷୟରେ ଆମେ ଆସନ୍ତାକାଲି ଦେଖିବା। ବର୍ତ୍ତମାନ ଆପଣ ଟିକେ ବେଦାନ୍ତ ଶୁଣନ୍ତୁ, 5-10 ମିନିଟ ଟିକେ। ଗୀତା ତ ଶୁଣୁଛନ୍ତି, ଟିକେ ବେଦାନ୍ତ ଟିକେ ଶୁଣନ୍ତୁ, ତାପରେ କାଲି ଯିବା। ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯେତେବେଳେ ଗୋଟିଏ ବସ୍ତୁ ଏବଂ ଆଉ ଗୋଟିଏ ବସ୍ତୁ ଭିତରେ ଭେଦ ଥାଏ, ଆମ ବେଦାନ୍ତ ଭାଷାରେ ତାକୁ କୁହାଯାଏ ପରିଚ୍ଛିନ୍ନ। ଦେଖନ୍ତୁ, ଆଖି ଆଉ ଚଷମା, ଆଖି ଏବଂ ଚଷମା, ଆଖି ଏବଂ ଚଷମା ଭିତରେ ଭେଦ ଅଛି। ଆମ ବେଦାନ୍ତ ଭାଷାରେ ତାକୁ କୁହାଗଲା ପରିଚ୍ଛିନ୍ନତା। ଯେତେବେଳେ ଦିଟା ବସ୍ତୁ ଭିତରେ ଦୂରତା ଥାଏ, କିନ୍ତୁ ଆପଣ ଗୋଟେ ଜାଗାରେ ରହିଲେ, ମୁଁ ଗୋଟେ ଜାଗାରେ ରହିଲି, ପରିଚ୍ଛିନ୍ନତା ହେଲା। ପରିଚ୍ଛିନ୍ନତା କଣ ନା ପରିତଃ ଛିନ୍ନ ଇତି ପରିଚ୍ଛିନ୍ନ। ଆଖି ଚଷମା ଠାରୁ ଅଲଗା, ପରିଚ୍ଛିନ୍ନତା। ଡ୍ରେସ ଶରୀର ଠାରୁ ଅଲଗା, ପରିଚ୍ଛିନ୍ନତା। କ୍ଲିୟର ହେଇଗଲା? ସେକେଣ୍ଡ, ଏ ପରିଚ୍ଛିନ୍ନତା ହଉଛି ତିନି ପ୍ରକାର। ଏ ପରିଚ୍ଛିନ୍ନତା ହଉଛି ତିନି ପ୍ରକାର। କଣ କଣ ପରିଚ୍ଛିନ୍ନତା? ଗୋଟେ ହେଲା ଦେଶଗତ ପରିଚ୍ଛିନ୍ନତା, ଗୋଟେ ହେଲା କାଳଗତ ପରିଚ୍ଛିନ୍ନତା, ଆଉ ଗୋଟେ ହେଲା ବସ୍ତୁଗତ ପରିଚ୍ଛିନ୍ନତା। ଭଗବାନ କହିଲେ, ମୁରେ ଏଇ ତିନି ପ୍ରକାର ପରିଚ୍ଛିନ୍ନତା ନାହିଁ। Who I am is beyond time, place and object. ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି।
Who I am is beyond time, place and object. What I have, time bound. What I have, place bound. ମୁଁ ହଉଛି ଟାଇମ, ପ୍ଲେସ ଆଣ୍ଡ ଅବଜେକ୍ଟ ରୁ ଉର୍ଦ୍ଧ୍ୱରେ। Who I am, who you are, one and same. What you have, what I have, there is a difference. ମୋ ଶରୀରକୁ 15 ବର୍ଷ, ଆପଣଙ୍କ ଶରୀରକୁ 50 ବର୍ଷ। ଆପଣଙ୍କର 50 ବର୍ଷ, ମତେ 40 ବର୍ଷ। ତେଣୁ ଫରକ ରହିଲା। ତେଣୁ ଭଗବାନ କହିଲେ ଏଇ ତିନିଟା ଜିନିଷକୁ ବୁଝିବା। ବେଦାନ୍ତ ଭାଷାରେ କୁହାଗଲା, ଦୁଇଟା ଜିନିଷ ଥିଲେ ଭୟ ଆସିବ। ଦ୍ୱିତୀୟାତ ଭୟಂ ଭବତି। ଦିଟା ଜିନିଷ ଯଦି ଅଛି, ଦିନେ ନା ଦିନେ ଦିଟା ଯାକ ନାଶ ହେଇଯିବ। ଆଜ୍ଞା ଦେଖନ୍ତୁ, ଦିଟା ଜିନିଷ ଯଦି ଅଛି, ଦିନେ ନା ଦିନେ ଦିଟା ଯାକ ନଷ୍ଟ ହେଇଯିବ। କୁଣ୍ଡ ବି ନଷ୍ଟ ହେଇଯିବ, ଫୁଲ ବି ନଷ୍ଟ ହେଇଯିବ। ତେଣୁ ଗୋଟେ ହେଲା ଦେଶ ପରିଚ୍ଛିନ୍ନ, ଗୋଟେ ହେଲା କାଳ ପରିଚ୍ଛିନ୍ନ, ଆଉ ଗୋଟେ ହେଲା ବସ୍ତୁ ପରିଚ୍ଛିନ୍ନ। ଦେଶ ପରିଚ୍ଛିନ୍ନ କଣ ନା ଦୈର୍ଘ୍ୟ ଆଉ ବିସ୍ତାରକୁ କୁହାଗଲା ଦେଶ ପରିଚ୍ଛିନ୍ନ। ଦିଟା ଆଙ୍ଗୁଠି ଭିତରେ ଯୋଉ ଦୂରତା, ଦୂରତାର ଜ୍ଞାନକୁ କୁହାଯାଏ ଦେଶ ପରିଚ୍ଛିନ୍ନ। ନମ୍ବର 2, କାଳ ପରିଚ୍ଛିନ୍ନ। ସମୟର ଜ୍ଞାନକୁ କୁହାଯାଏ କାଳ ପରିଚ୍ଛିନ୍ନ। ଆପଣ ବାଁ ପଟେ ଗୋଟେ ତୁଳସୀ ଗଛ ଲଗେଇଲେ ବା ଡାହାଣ ପଟେ ଗୋଟେ ଫୁଲ ଗଛ ଲଗେଇଲେ, ଏକୁ ରବିବାର ଲଗେଇଲେ, ତାକୁ ସୋମବାର ଲଗେଇଲେ, ଏକୁ ସକାଳେ ଲଗେଇଲେ, ତାକୁ ସନ୍ଧ୍ୟା ବେଳେ ଲଗେଇଲେ, ଏକୁ କୁହାଗଲା କାଳ ପରିଚ୍ଛିନ୍ନ। ଗୋଟେ ହେଲା ଦେଶ ପରିଚ୍ଛିନ୍ନ, ଗୋଟେ ହେଲା କାଳ ପରିଚ୍ଛିନ୍ନ। ଦେଶ ପରିଚ୍ଛିନ୍ନ କଣ ହେଲା ନା ତୁଳସୀ ଗଛ ଲଗେଇଲା ଡାହାଣ ପଟେ, ଫୁଲ ଗଛ ଲଗେଇଲା ବାଁ ପଟେ, ଏକୁ କୁହାଗଲା ଦେଶ ପରିଚ୍ଛିନ୍ନ। ତୁଳସୀ ଗଛକୁ ଲଗେଇଲେ ସକାଳେ, ଏକୁ ଲଗେଇଲେ ସନ୍ଧ୍ୟା ବେଳେ, ଏକୁ କୁହାଗଲା କାଳ ପରିଚ୍ଛିନ୍ନ। ଆଉ ଗୋଟେ ହେଲା ବସ୍ତୁ ପରିଚ୍ଛିନ୍ନ। ବସ୍ତୁ ପରିଚ୍ଛିନ୍ନ ହେଲା କଣ ନା ଏଟା ହେଲା ତୁଳସୀ ଗଛ, ଏଟା ହେଲା ଫୁଲ ଗଛ, ଏ ବସ୍ତୁ ଠାରୁ ଏ ବସ୍ତୁ ହଉଛି ଅଲଗା, ଯେମିତି ହାତ ଠାରୁ ଗୋଡ ହଉଛି ଅଲଗା। ଏଇ ତିନି ପ୍ରକାର ଭିନ୍ନତା ଆମେ ଅନୁଭବ କରୁଛେ। ବର୍ତ୍ତମାନ ମୋର ଆପଣ ମାନଙ୍କୁ ପ୍ରଶ୍ନ, ଶରୀର ଆଉ ସୃଷ୍ଟି ଭିତରେ ଭେଦ ଅଛି ନା ନାହିଁ? ଭେଦ ହେଲା ତିନି ପ୍ରକାର। ଭେଦ ହେଲା ତିନି ପ୍ରକାର: ଦେଶଗତ ଭେଦ, କାଳଗତ ଭେଦ, ବସ୍ତୁଗତ ଭେଦ। ଶରୀର ଆଉ ସୃଷ୍ଟି ଭିତରେ ଭେଦ ଅଛି ନା ନାହିଁ? ଆମ ଶାସ୍ତ୍ର କହୁଛି ଶରୀର ଆଉ ସୃଷ୍ଟି ଭିତରେ କୌଣସି ଭେଦ ନାହିଁ। ଶରୀର ଆଉ ସୃଷ୍ଟି ଭିତରେ କୌଣସି ଭେଦ ନାହିଁ, କାରଣ ଶରୀରର ଉପାଦାନ ଯାହା, ସୃଷ୍ଟିର ଉପାଦାନ ହଉଛି ସେଇଆ। ତେଣୁ ଶରୀର ଆଉ ସୃଷ୍ଟି ଭିତରେ କୌଣସି ଭେଦ ନାହିଁ। ଯଦି ଶରୀର ସୃଷ୍ଟି ଭିତରେ କୌଣସି ଭେଦ ନାହିଁ, ଶରୀରଟା ଯଦି ମୋର ହଉଛି, ସୃଷ୍ଟି କାହିଁକି ମୋର ନ ହବ? ସୃଷ୍ଟି କାହିଁକି ମୋର ନ ହବ? ନମ୍ବର 2, ସୃଷ୍ଟି ଯଦି ମୋର ନହେଲା, ଶରୀରଟା କାହିଁକି ମୋର ହବ? ହେଲା ନା ନାଇଁ ଆଜ୍ଞା? ଲଜିକ ଦେଖନ୍ତୁ। ଯଦି ଦିଟା ଯାକ ଏକ, ଯଦି ଦିଟା ଯାକ ଏକ, ଭଗବାନ କହିଲେ ଅର୍ଜୁନ, ଯିଏ ଶରୀର ସହିତ ଆଇଡେଣ୍ଟିଫିକେସନ କରେ ତା ଭିତରେ ଅହଙ୍କାର ଆସିବ, ସ୍ୱାର୍ଥ ଆସିବ। ଯିଏ ସୃଷ୍ଟି ସହିତ ଆଇଡେଣ୍ଟିଫିକେସନ କରିବ ତା ଭିତରେ ବିନମ୍ରତା ଆସିବ, କୃତଜ୍ଞତା ଆସିବ। ଯିଏ ସ୍ରଷ୍ଟାଙ୍କ ସହିତ ଆଇଡେଣ୍ଟିଫିକେସନ କରିବ ତା ଭିତରେ ଆସିବ ଅର୍ପଣ ବୁଦ୍ଧି ଆଉ ପ୍ରସାଦ ବୁଦ୍ଧି। କେମିତି ଆମେ ବଞ୍ଚିବା ବାଛନ୍ତୁ, କେମିତି ଆପଣ ବଞ୍ଚିବେ? ଦେଲା ବେଳେ ଅହଙ୍କାର, ନେଲା ବେଳେ ସ୍ୱାର୍ଥ, ଇଏ ଗୋଟେ ପ୍ରକାର ବଞ୍ଚିବା। ଦେଲା ବେଳେ ବିନମ୍ରତା, ନେଲା ବେଳେ କୃତଜ୍ଞତା। Whatever you give, give with humility. Whatever you receive, receive with gratitude. କ୍ଷୀର ବାଲାକୁ ପଇସା ଦିଅନ୍ତୁ, ପେପର ବାଲାକୁ ପଇସା ଦିଅନ୍ତୁ, with humility, no arrogant, with humility. ତାକୁ କୁହାଗଲା ସେବା, ଏକୁ କୁହାଗଲା ସ୍ୱାର୍ଥ। ତାଠୁ ଉପରେ ହଉଛି କର୍ମଯୋଗ। କର୍ମଯୋଗର ସୂତ୍ର ହଉଛି ଆଜ୍ଞା, work with dedication, work without attachment. ଇଏ ହଉଛି କର୍ମଯୋଗ। ଜୀବନ ଉଦ୍ଧାର ହେଇଯିବ। ମନୁଷ୍ୟ ଜୀବନର ସମାଧାନ ହଉଛି କର୍ମଯୋଗ। କର୍ମଯୋଗ ଏକ କର୍ମ ନୁହେଁ, କର୍ମଯୋଗ ହଉଛି ଏକ ଭାବନା। କର୍ମଯୋଗ କହିଲେ କର୍ମକୁ ବି ବୁଝିବାକୁ ପଡିବ, ଯୋଗ କହିଲେ ଭଗବାନଙ୍କୁ ବୁଝିବାକୁ ପଡିବ। Understand God and understand work. ଦିଟା ଯାକକୁ ନ ବୁଝିଲେ କର୍ମଯୋଗ ହେଇପାରିବ। Work with dedication, work without attachment. ପଞ୍ଚମ ଅଧ୍ୟାୟର 10 ନମ୍ବର ଶ୍ଲୋକରେ ଭଗବାନ କର୍ମଯୋଗର ପରିଭାଷା ଦେଇଛନ୍ତି। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରତି ସଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ସେ ବ୍ୟକ୍ତି ଭିତରେ ଅଶାନ୍ତିର ସ୍ଥାନ ନାହିଁ। ଯେଉଁପରି ଭାବରେ ପଦ୍ମପତ୍ରରେ ଜଳ ଲାଗେ ନାହିଁ, କର୍ମଯୋଗ କରୁଥିବା ବ୍ୟକ୍ତି ଭିତରେ ଅଶାନ୍ତି ରୁହେନି। କର୍ମ କଲେ ଅଶାନ୍ତି, କର୍ମଯୋଗ କଲେ ଶାନ୍ତି। ଦେଖନ୍ତୁ, କର୍ମ କଲେ ଅଶାନ୍ତି, କର୍ମଯୋଗ କଲେ ଶାନ୍ତି। ଭଗବାନ କହିଲେ, ଅର୍ଜୁନ, ତୁ କର୍ମଯୋଗ କର। କର୍ମଯୋଗ କଣ? Work with dedication, work with dedication, work for a higher and pure cause, not for your personal selfish desire. ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଗୀତା ଭାଷାରେ କୁହାହେଇଛି, କହିଛନ୍ତି, ସାଧାରଣ ବ୍ୟକ୍ତିଟା ଦିଟା କାରଣ ପାଇଁ କର୍ମ କରେ। ପ୍ରଥମ କାରଣ ହଉଛି ଅହଙ୍କାର ପୂର୍ବିକା, ଦ୍ୱିତୀୟ କାରଣ ହଉଛି ଫଳାଭିସନ୍ଧି ପୂର୍ବିକା। ଏଇଭଳିଆ ଜୀବନ ଯାପନ କରନା। Drop your automatic identification, drop your personal selfish desire. ଯଦି ତୁ ଏଇଭଳିଆ ଜୀବନ ଯାପନ କରିବୁ, ଅଶାନ୍ତିରେ ରହିବୁ। ଆସନ୍ତା କାଲି ଆମେ ଏଇ ଟପିକରେ ପ୍ରବେଶ କରିବା, ଯୋଉ ଟପିକର ନାଁ ହଉଛି କର୍ମଯୋଗ। ଆଉ ଇଏ ହଉଛି ଆଜ୍ଞା କର୍ମଯୋଗର ସୂତ୍ର: Work with dedication, with dedication and without attachment. With dedication କଲା ବେଳେ ୱିଥ ଡେଡିକେସନ, ନେଲା ବେଳେ without attachment. Work with, ଆପଣ ବାସନ ମାଜନ୍ତୁ କି ଅଫିସରେ ଅଫିସର ହୁଅନ୍ତୁ କି ରାସ୍ତାରେ ଯାଆନ୍ତୁ, work with dedication, without attachment. ଆସନ୍ତା କାଲି ଆମେ ପ୍ରବେଶ କରିବା। ହରିଓମ।
ହରିଓମ ସ୍ୱାମୀଜୀ।
Thank you.
କିଛି ପ୍ରଶ୍ନ ଅଛି।
ଆଉ କୁହନ୍ତୁ।
ଜଣେ ପଚାରିଛନ୍ତି, "Assumptions may be right sometimes with a preoccupied mind."
ଆଜ୍ଞା, ମୁଁ ରାଇଟ ବୋଲି କହୁଛି, ଶୁଣନ୍ତୁ, ମୁଁ କହୁଛି assumption, meaning of assumption means non clarified conclusion, non clarified. Example ଶୁଣନ୍ତୁ, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା, ଯେ ନାଁଟା କହିଲେ ସେ ସ୍ତ୍ରୀ ନା ସ୍ୱାମୀ, ମୁଁ ସେ ଅନୁସାରେ ଆନ୍ସର ଦେବି।
ସୁଶାନ୍ତ ନାଥ।
ସୁଶାନ୍ତ ନାଥ, ଠିକ ଅଛି। ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା, ଆପଣ ଅଫିସ କି ପଳେଇଲେ, ଅଫିସରୁ ଆପଣ ସ୍ତ୍ରୀଙ୍କ ପାଖକୁ ଫୋନ କଲେ। ଯେତେବେଳେ ଆପଣ ସ୍ତ୍ରୀଙ୍କ ପାଖକୁ ଫୋନ କଲେ, ଦେଖିଲେ ସୁଇଚଟା ବନ୍ଦ ଅଛି। ଆପଣ ଯଦି କନକ୍ଲୁଜନ ହେଟେ କରିଦେଲେ ଯେ ମୋ ସ୍ତ୍ରୀ ରାଗିକିରି ସୁଇଚ ବନ୍ଦ କରିଦେଇଛି, this is assumption. ଆପଣ ସ୍ତ୍ରୀ ଯଦି ରାଗିକିରି ବନ୍ଦ କରିଦେଇଛି ଏବଂ ଆପଣ ଯଦି ଜାଣିଲେ ଯେ ସେ ରାଗିକି ବନ୍ଦ କରିଦେଇଛି, ଏଟା ତ କ୍ଲାରିଫାଏଡ ହେଇଗଲା ନା। ତା ଫୋନଟା ଚୋରି ହେଇଯାଇଛି, ଫୋନରୁ ଚାର୍ଜ ସରିଯାଇଛି, କିନ୍ତୁ ଆପଣ ଅଫିସରେ ଥାଇକିରି ଗୋଟେ ନିଷ୍ପତ୍ତି ନେଇଗଲେ ଯେ ମୋ ସ୍ତ୍ରୀ ବୋଧେ ମୋ ଉପରେ ରାଗିଛି, ରାଗିକିରି ମୋ ସୁଇଚଟା ବନ୍ଦ କରିଦେଇଛି, this is assumption. ଠିକ ନା ନାଇଁ ଆଜ୍ଞା? ମେ ବି ରାଇଟ ନୁହେଁ, ଯଦି ରାଇଟ, ଯଦି ମୁଁ ଅଫିସରେ ଥାଇକି କିନ୍ତୁ ନିଷ୍ପତ୍ତି ନେବି, ଆଉ ଭେରିଫାଏ କରିକି କନକ୍ଲୁଜନ ନେବି ନା। ମୁଁ ଆପଣଙ୍କ କ୍ଲାସରେ ଆଜି ଜଏନ କଲି ନାହିଁ 6:30ରେ, ଆପଣ କଣ ନିଷ୍ପତ୍ତି ନେବେ ମୁଁ କଣ ପାଇଁ ଜଏନ କଲିନି? ଆପଣ କହିଲେ ଅନିରୁଦ୍ଧ ବାବୁ, ଆଜି 6:30ରୁ 7:30 ମୁଁ ଆପଣଙ୍କ କ୍ଲାସରେ ଜଏନ କରିନି, what is your thought process? ବର୍ତ୍ତମାନ ସେ
ବହୁତ ବହୁତ କିଛି ହେଇପାରେ, ତେଣୁ ମାନେ
ଆଉ ବହୁତ କିଛି ଠାରୁ ଗୋଟାକୁ ଠିକ ଭାବିବାଟା ହଉଛି, ଠିକଟାକୁ ଠିକ ଭାବିବା ହେଲା କ୍ଲାରିଫିକେସନ।
ଯେପର୍ଯ୍ୟନ୍ତ ଭେରିଫାଏ ନ କରିଥିବି ସେ ପର୍ଯ୍ୟନ୍ତ କହିବା ହିଁ ଡିଫିକଲ୍ଟ। କାରଣ ନେଟୱାର୍କ ପ୍ରୋବ୍ଲେମ ହେଇଥାଇପାରେ।
ନା, ନେଟୱାର୍କ, ସ୍ୱାମୀଜୀଙ୍କର କରୋନା ହେଇକି ଡାଡ ହେଇଥାଇପାରେ।
ସରି।
ସରି କାହିଁକି? ହାର୍ଟ ଆଟାକ୍ ହେଇପାରେ। Why not? Why not? ଏଟା ଗୋଟେ କାରଣ ନା ନାଇଁ? ଆପଣ ଆସକ୍ତି ହେଲା କି ଏଟା ଗୋଟେ କାରଣ ନା ନାଇଁ? Heart attack is a cause. ଆରେ ହାତ ଉଠାନ୍ତୁ ଟିକେ ପ୍ଲିଜ। ହାର୍ଟ, ସ୍ୱାମୀଜୀ ମରି ଯାଇଥାନ୍ତି, ଯିଏ ମରିଗଲା ସେ କେମିତି ଫୋନ କରିବ? ଯାହା ହଉ ଭଲ ହେଲା, ଆଉ ଶାନ୍ତି ମିଳିଲା, ଗପୁଥିଲେ କୁକୁର ଭଳିଆ, ଭଲ ହେଲା। କିଛି ଲୋକ ବି ଖୁସି ହେଇଯିବେ। କାରଣ ଦୁନିଆ ଆଜ୍ଞା, ଦୁନିଆ ଦି ପ୍ରକାର, ଖାଇଲେ କହିବ ଖାଉଛି, ନ ଖାଇଲେ କହିବ ଦେଖେଇ ହଉଛି। ଆପଣଙ୍କୁ ଲୋକ ସବୁ ଦେବେ। ନେକ୍ସଟ କ୍ୱେଶ୍ଚିନ୍ କୁହନ୍ତୁ। My question is, my answer is clear or not?
ନିଶ୍ଚିନ୍ତ।
My answer is clear or not? ହଁ, ନେକ୍ସଟ।
ସୁରେଶ ପ୍ରସାଦ ପଣ୍ଡା ପ୍ରଶ୍ନ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣ ନିଜେ ତ ମହାବାହୁ, ତେବେ ସେ କିପରି ଅର୍ଜୁନଙ୍କୁ ମହାବାହୁ ବୋଲି କହିଲେ?
ଇଏ ଅପ୍ରାସଙ୍ଗିକ ପ୍ରଶ୍ନ, ଏଥିରେ ପ୍ରଶ୍ନ ଯଥାର୍ଥତା ନାହିଁ। ମହାବାହୁ ସମର୍ଥ ଅର୍ଥ ହେଲା ଯିଏ ନିଜକୁ ନିଜେ ପରିବର୍ତ୍ତନ କରିବାର ସାମର୍ଥ୍ୟ ଯାହା ପାଖରେ ଅଛି, ତାକୁ କୁହାଗଲା ମହାପୁରୁଷାର୍ଥର ପ୍ରତୀକ। ଯିଏ ଅନ୍ୟର ସାହାଯ୍ୟ ବିନା ନିଜେ ନିଜକୁ ପରିବର୍ତ୍ତନ କରିପାରେ, ଯିଏ ନିଜ ନିଜର ଭୁଲକୁ ଜାଣିଲେ ବି, ମୁଁ ଜାଣିଲେ ଏଟା ଭୁଲ, ଆପଣ ଜାଣିଲେ ଯେ ମୁଁ ଭୁଲ କରିଛି, have courage to say sorry. ବେଳେ ବେଳେ ଆମେ ଜାଣିଛେ ଆମେ ଭୁଲ କରେ, କିନ୍ତୁ ଆମେ ରେକଗ୍ନାଇଜ କରେନି, ସରି ବୋଲି କୁହେନି। We feel sorry but we don't say sorry. ଏ ବାହୁ ଥାଇ ଲାଭ କଣ? ଯୋଉ ମାଇଣ୍ଡରେ କ୍ଲାରିଟି ଅଛି, କରେଜ ନାହିଁ, ସେ କ୍ଲାରିଟିରେ ଲାଭ କଣ? Live your life with clarity, courage and conviction. Face your life with clarity, courage and conviction. Who I am is beyond time, place and object.
What I have is time bound. ଆଉ କଣ କ୍ୱେଶ୍ଚିନ୍ କୁହନ୍ତୁ।
ବିଶ୍ୱ ନାୟକ ଜାଣିବା ପାଇଁ ଚାହିଁଛନ୍ତି, someone is poor and does not have money to eat. Can he do karma yoga?
Why not? Why not? କାହିଁ କରିପାରିବନି? କର୍ମ ଭଗବାନ କହୁନାହାନ୍ତି ଯେ, ଭଗବାନ କହୁଛନ୍ତି ମତେ ତୁ ଦିଟା ଜିନିଷ ଦେ, ତୋ ବେଲପତ୍ର ମୋର ଦରକାର ନାହିଁ, ତୋ ତୁଳସୀ ପତ୍ର ମୋର ଦରକାର ନାହିଁ, ତୋ କଦଳୀ ମୋର ଦରକାର ନାହିଁ, କାରଣ ଏରା ତ ମୁଁ ତିଆରି କରିଛି। କଦଳୀ ଗଛ, କଦଳୀ କି ମଣିଷ ତିଆରି କରିଛନ୍ତି ନା ଭଗବାନ ତିଆରି କରିଛନ୍ତି? ଅନିରୁଦ୍ଧ ବାବୁ?
ଭଗବାନ।
ଆଉ ଭଗବାନ ଜିନିଷକୁ ଭଗବାନ କେମିତି ଦବା? ଆପଣଙ୍କ ଅନିରୁଦ୍ଧ ବାବୁଙ୍କ ଘରକୁ ମୁଁ ଗଲି, ତାଙ୍କ ବାଡିରୁ ଦିଟା କଦଳୀ ତୋଳିକି ତାଙ୍କୁ ଦେଲି, ସେ ଖୁସି ହେବେ କି? ସେ ଖୁସି ହେବେ କି ଆଜ୍ଞା? ସୁଦାମା ତା ଘରୁ ଖୁଦ ଭଜା ନେଇଥିଲା ବୋଲି ଭଗବାନ ଖୁସି ହେବେ। ଆରେ ଜଗତକୁ ତ ଜଗନ୍ନାଥ ତିଆରି କରିଛନ୍ତି, ତୁଳସୀ ପତ୍ର ତାଙ୍କର, ବେଲ ପତ୍ର ତାଙ୍କର, ଆଉ ତମେ ତୁଳସୀ ପତ୍ର ନେଇକିରି କଣ ବାହାବା ମାନୁଛ? ଦବାର ଅଛି ତ ଦିଟା ଜିନିଷ ଦିଅ। ନବମ ଅଧ୍ୟାୟର 26 ନମ୍ବର, ୟତ୍ କରୋସି ତତ୍ କୁରୁସ୍ୱ ମଦର୍ପଣମ୍, ୟଦଶ୍ନାସି ତତ୍ କୁରୁସ୍ୱ ମଦର୍ପଣମ୍। ଯଦି ତୁ ଏ ଦିଟା ଦେଇପାରୁନୁ, ପତ୍ର ସହିତ ତୁ ଯୋଡିକିରି ଦେ। ତୋ ପତ୍ରଟାକୁ ତୁ ନେଇଯିବୁ, ତୋ ଅହଙ୍କାରଟାକୁ ମୁଁ ନେଇଯିବି। ଦେଖନ୍ତୁ, ତୋ ତୁଳସୀ ପତ୍ରକୁ ତୁ ନେଇଯିବୁ, ତୋ ସ୍ୱାର୍ଥକୁ ମୁଁ ନେଇଯିବି। ତେଣୁ ହିନ୍ଦୁ ଧର୍ମର ପ୍ରତ୍ୟେକ ଦେବତା ଏମିତି ଥାନ୍ତି, ମାନେ ଆମକୁ ଟେନସନ ଫ୍ରି, ଆଶ୍ୱସ୍ତ କରନ୍ତି। ଅହଙ୍କାର ଆଉ ସ୍ୱାର୍ଥ ଯାହା ପାଖରେ ଅଛି ତାକୁ କର୍ମ କୁହାଯାଏ। ଯିଏ କର୍ମ କରୁଛି ସେ କର୍ମଯୋଗ କରିପାରିବ। ଇଏ ହଉଛି କର୍ମଯୋଗର formula, with dedication, without attachment. ଯିବା।
ଧନ୍ୟବାଦ ସ୍ୱାମୀଜୀ।
ଆଉ ବଞ୍ଚିଥିଲେ କାଲି ଦେଖା ହବା।
ହରି ଓମ୍।
ହରି ଓମ୍।
ହରି ଓମ୍ ସ୍ୱାମୀଜୀ।
ମୁଁ ଏଠି କିଛି କହିବା ପାଇଁ ଚାହୁଁଛି। ଆଜି ମଧ୍ୟ କିଛି ଲୋକ ଆମ ସହିତ